ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଧାଡ଼ି ଦର୍ଶନ ବ୍ୟବସ୍ଥା। ତେବେ ପରୀକ୍ଷାମୂଳକ ଭାବେ ସପ୍ତାହକୁ ଥରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନୂଆ ବ୍ୟବସ୍ଥାରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ପରିବର୍ତ୍ତନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ଆରମ୍ଭରୁ ନୂଆ ବ୍ୟବସ୍ଥାକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। 22 ପାହାଚରେ ଲାଗିଥିବା ବ୍ୟାରିକେଡକୁ ଶ୍ରୀ ଜଗନ୍ନାଥ ସେନା ଓ ଭକ୍ତମାନେ ଭାଙ୍ଗି ଦେଇଛନ୍ତି।
ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛୁ। ଆମେ ସକାଳୁ ଖବର ପାଇଲା ପରେ ମୁଁ ତ 5:30ରେ ପହଞ୍ଚିଥିଲି। କିଛି ଭିତରେ ବ୍ୟାରିକେଡ଼କୁ କାଢ଼ିଛନ୍ତି। ବର୍ତ୍ତମାନ ଯେହେତୁ ଭକ୍ତମାନେ ଅଛନ୍ତି, ମଙ୍ଗଳ ଆଳତୀ ବି ସରିବା ଉପରେ, ସୋ ଭକ୍ତଙ୍କ ଫ୍ଲୋ ହେଲା ପରେ, ମୁଭମେଣ୍ଟ ସରିଲା ପରେ, କାରଣ ଦର୍ଶନରେ କୌଣସି ବାଧା ଯେମିତି ଆସିବ ନାହିଁ, ତାପରେ ଆମେ ବ୍ୟାରିକେଡ଼ ଯେଉଁଠି ଯିଏ କାଢ଼ିଛନ୍ତି CCTV footage ବି ଯାଞ୍ଚ କରିବୁ ଏବଂ ବର୍ତ୍ତମାନ ତାକୁ ରିଷ୍ଟୋର କରିବୁ।
ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସନ୍ତୁଷ୍ଟ ନାହାନ୍ତି ଭକ୍ତମାନେ। ଅନ୍ୟପଟେ ଶ୍ରୀ ଜଗନ୍ନାଥ ସେନା ତରଫରୁ ମଧ୍ୟ ବିରୋଧ କରାଯାଇଛି। ସିଧାସଳଖ ଯିବା ପୁରୀରେ ଆମ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର, ଯିଏକି ଲଗାତାର ଆମକୁ ପ୍ରତିକ୍ରିୟା ଦେଉଛନ୍ତି ସ୍ଥାନୀୟ ଲୋକଙ୍କର ଏବଂ ଭକ୍ତମାନଙ୍କର। ଅକ୍ଷୟ, ଯାହା ବ୍ୟବସ୍ଥା କରାଯାଇଥିଲା ଏବଂ ଯାହା ସୂଚନା ବି ଥିଲା, ଯଦି ନୂଆ ବ୍ୟବସ୍ଥାକୁ କିଛି ଅସୁବିଧା ହୁଏ ତାହେଲେ ବଦଳାଯିବ, ଏକଥା ଜିଲ୍ଲାପାଳ କହିଥିଲେ ଏବଂ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସାଧାରଣ ଲୋକଙ୍କର ଆମେ ଯଦି ପ୍ରତିକ୍ରିୟା ନେଇସାରିଛେ, ଯେତେ ବର୍ତ୍ତମାନ ସୁଦ୍ଧା ସମସ୍ତେ ପ୍ରାୟ ଅସନ୍ତୁଷ୍ଟ ଅଛନ୍ତି ଏହି ନୂଆ ବ୍ୟବସ୍ଥାକୁ ନେଇ। କଣ ଆସୁଛି ଆହୁରି ପ୍ରତିକ୍ରିୟା ଏବଂ ଜିଲ୍ଲାପାଳ ଏସପିଙ୍କ ତରଫରୁ ଏନେଇ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜିଠାରୁ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି, କିନ୍ତୁ ମୋଟାମୋଟି ଭାବେ ଯଦି କହିବା ତେବେ ସକାଳ ଯେତେବେଳେ 5:50 ଦ୍ୱାର ଫିଟିଲା, ସେତେବେଳେ ଅନେକ ଭକ୍ତମାନେ ଏଠି ସମାଗମ ହୋଇଥିଲେ ଏବଂ ସେମାନେ ସିଧାସଳଖ ପ୍ରବେଶ କରିଥିଲେ। କିନ୍ତୁ ଯେଉଁ 22 5ରେ ବ୍ୟାରିକେଡ୍ ହେଇଛି, ସେଇ ଜାଗାରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ପକ୍ଷରୁ ବ୍ୟାରିକେଡ୍କୁ ଭଙ୍ଗାଯାଇଥିଲା। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର କି ଭକ୍ତମାନେ ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଏକମୁଖୀ ରାସ୍ତା ଦେଇ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ତେଣୁ ସମସ୍ତଙ୍କ ଟିକେ ରହିଛି ବ୍ୟବସ୍ଥା ରହିଛି, ତେଣୁ ସମସ୍ତଙ୍କର ବ୍ୟବସ୍ଥା ରହିଛି କି ଆଜି ଦର୍ଶନ କରିବେ ଏବଂ ମୋଟାମୋଟି ଭାବରେ ଇଏ କରିବେ। ତ ଆମ ସହିତ କିଛି ଯୋଡ଼ି ହେଇଛନ୍ତି ଆଜ୍ଞା, କ'ଣ କହିବେ ଆଜି ଯେଉଁଭଳି ଭାବରେ?
ଭବାନୀ ପରିଜା।
ଆଜ୍ଞା, ଆମ ସହିତ ଭବାନୀ ପରିଜା ଯୋଡ଼ି ହେଇଗଲେଣି। ତ ଆଜି କ'ଣ କହିବେ, ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହେଇଛି, କ'ଣ ତାକୁ କହିବେ?
ଏଗୁଡ଼ାକ ଧାଡ଼ି ଦର୍ଶନ ଏକା ବେକାର, ଏଗୁଡ଼ାକରେ କୌଣସି ଆବଶ୍ୟକତା ନାହିଁ, ଯଥାର୍ଥତା ନାହିଁ। କାରଣ ଏଇଟା ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟ ସମସ୍ତ ଭାରତବର୍ଷର ମନ୍ଦିରଠାରୁ ଏହା ଭିନ୍ନ ଏବଂ ଚାରିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ 22 ପାହାଚ ସବୁ ଜିନିଷର ଗୁରୁତ୍ୱ ଏଠି ଅଛି ଅଲଗା, ଯାହାକୁ ସେମାନେ ପଢ଼ିନାହାନ୍ତି। ଯେଉଁଟା ଆଫଜଲ ଗୁରୁକୁ ରାୟ ଦେବାକୁ ରାତି 3ଟା ଲାଗିଯାଉଛି, ଜଗନ୍ନାଥ ମନ୍ଦିରରେ 42 ମିନିଟ୍ ଭିତରେ। ତେଣୁକରି ମୋର କହିବା କଥା, ଏ ଅନ୍ୟାୟ ଭାବରେ ଆକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ନାମରେ ପ୍ରଶାସନ ଭୁଲ ଅର୍ଥ କରି ଲୋକଙ୍କ ଉପରେ ଲଦିବାର ବ୍ୟବସ୍ଥା କରୁଛି। ଏଇଟା ସମ୍ପୂର୍ଣ୍ଣ ମାନବ ବିରୋଧୀ ଏବଂ ଆମ ହିନ୍ଦୁ ଧର୍ମ ଉପରେ ହସ୍ତକ୍ଷେପ, ଆମ ମୌଳିକତା ଉପରେ ହସ୍ତକ୍ଷେପ, ଯାହାଫଳରେ ସେମାନଙ୍କ ନାଁରେ 295 120 ବିରେ ମକଦ୍ଦମା ହେବା କଥା, ଅପରାଧିକ ମକଦ୍ଦମା। ଯେଉଁ ଲୋକ ସଚିବ ଏଠି ଦାୟିତ୍ୱ, ପ୍ରମୁଖ ସଚିବ ଦାୟିତ୍ୱ ଶିକ୍ଷା ବିଭାଗର, 60,000 ଶିକ୍ଷକ ରାସ୍ତାରେ ମାସେ ବସିଲେ କିଛି ନାହିଁ, ସେଠି ଡାଇରେକ୍ଟରେଟ୍ ବନ୍ଦ କିଛି ନାହିଁ, ଏଇଠି ଖାଲି ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ଦେଖାଗଲା କ'ଣ ପାଇଁ? ଆମର ସ୍ୱାଧୀନତା ଅଛି, ଧାର୍ମିକ ଆଚାର ବିଚାର ପାଳନ କରିବାର ସ୍ୱାଧୀନତା ଅଛି। ଆମ ଧାର୍ମିକ ସ୍ୱାଧୀନତାକୁ ଏ କୋଉ ଭାବରେ ବଳି ଦେଉଛନ୍ତି ସରକାର, ହତ୍ୟା କରୁଛନ୍ତି କାହିଁକି? ତେଣୁ ୟା ପାଇଁ ଯାହା ଖୋଲିଲେ 22 ପାହାଚ, ଆମେ ମକଦ୍ଦମାକୁ ଯିବୁ। ଲୋକଙ୍କୁ ଆଜି ଅତ୍ୟାଚାର କରୁଛନ୍ତି, ଧକ୍କା ପକା କରୁଛନ୍ତି, ଆମେ ଯିବୁ ମକଦ୍ଦମାକୁ, ସିଏ କ'ଣ ଲୋକଙ୍କ ନାଁରେ କରିବେ?
ନା, ଏଠି କ'ଣ ଆଲୋଚନା ମାଧ୍ୟମରେ କରିବାର ଥିଲା ଭକ୍ତଙ୍କ ସହିତ ମତାମତ?
ଆଲୋଚନା କଲେ ବି ଧାଡ଼ି ଦର୍ଶନ ସମ୍ଭବ ନୁହେଁ। ଏ ଯେଉଁ ଟାଣ ଖରା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଟାଣ ଖରା ସ୍ତ୍ରୀ ଲୋକମାନେ ବିକଳ ହେଉଛନ୍ତି, ଛୋଟ ଛୁଆ ଧରି ଆସିଛନ୍ତି, ଶ୍ରାଦ୍ଧ ହବ ଏବେ କ'ଣ କରିବେ ଲୋକ? ତେଣୁ ଆକୁ ଆପଣ କୋଉ ଭାବରେ ଦେଖୁଛନ୍ତି? ଆପଣ ଦେଖନ୍ତୁ, ଆପଣ ବି ଓଡ଼ିଆ ଲୋକ।
ତେଣୁ ଦେଖନ୍ତୁ, ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି କି ଆଜି ଦର୍ଶନ ବ୍ୟବସ୍ଥା ନେଇକି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ଧାଡ଼ି ଦର୍ଶନ ଆରମ୍ଭ ହେଇଛି, ତ କେମିତି ଆପଣ ଦେଖୁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଧାଡ଼ି ଦର୍ଶନ ଠିକ୍ ଅଛି ଆଜ୍ଞା। ଏ ଯେଉଁ 22 ପାହାଚକୁ ଖୋଳିଲେ, ଏ ଯେଉଁ 22 ପାହାଚ ଖୋଳିଲେ, କ'ଣ ପାଇଁ ଖୋଳିଲେ? 22 ପାହାଚ ଖୋଲିବାର କିଛି କାରଣ ନାହିଁ। ଆମେ କାଲି ସନ୍ଧ୍ୟାବେଳେ ବସିଥିଲୁ, 22 ପାହାଚକୁ ଆମକୁ ଉଠାଇଦେଲେ, 22 ପାହାଚଟା ଖୋଳିଲେ। 22 ପାହାଚରେ 22ଟା ଋଷିମୁନି ଅଛନ୍ତି, ତାଙ୍କ ମୁଣ୍ଡକୁ ଆଘାତ କଲେ। ବର୍ତ୍ତମାନ ପିଣ୍ଡ ତ ଦେଇ ହେଇନି। ତେଣୁ ଏଥିରେ କ'ଣ ପ୍ରଶାସନ କ'ଣ ଲାଭ ପାଇଲା? ପ୍ରଶାସନର କିଛି ମାନେ ଏଥିରେ କିଛି ବେନିଫିଟ୍ ରହିଲା? ଆମେ ଭକ୍ତକୁ ତ ଆମକୁ କଷ୍ଟ ହେଇଛି। ତେଣୁ ଏସବୁ ଜିନିଷକୁ ବିରୋଧ ଆମେ କରୁଛୁ। ତେଣୁ ଏସବୁ ଜିନିଷକୁ ତୁରନ୍ତ ତ୍ୟାଗ କରାଯାଉ।
ଆଉ ଗୋଟେ କଥା ହେଲା, ଯେମିତି ବୟସ୍କ ଲୋକ ଅଛନ୍ତି, ବୟସ୍କ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର?
ନାଇଁ, ସେମାନଙ୍କ ବ୍ୟବସ୍ଥା ହେବା ଦରକାର ଆଜ୍ଞା। ଏଇ ଯେଉଁ ଧାଡ଼ି ଏମିତି ବୁଲି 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 ଆସିଲା ବେଳକୁ କାଲି ଆଜ୍ଞା ସନ୍ଧ୍ୟାବେଳେ ଏଠି ଜଣେ ପଡ଼ିଗଲେ ଭକ୍ତ, ସେ ହୁଏତ ମରିଯାଇଥାନ୍ତେ।
ତେଣୁ ଏଥିରୁ ଲାଭ କ'ଣ ପ୍ରଶାସନ? ଏ ଯେଉଁ ଖରା ହେଉଛି, ଆ ଦେହରେ କ'ଣ, ତା ଦେହରେ କିଛି ନାହିଁ, ପାଲ ନାହିଁ, ଫାଲ ନାହିଁ, କିଛି ନାହିଁ। ଏ ଯେଉଁ ଖରାରେ ପଡ଼ି ପଡ଼ି ସେ ଲୋକ ତ ମରିଯିବେ, ଭକ୍ତ ତ ମରିଯିବେ।
ଦେଖନ୍ତୁ, ଆମେ ତ ଜଣେ ବରିଷ୍ଠ ସେବାୟତ, ଜଣେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନ କାଶୀନାଥ ଗୋଟେ ଆସିନା, କ'ଣ କହିବେ? ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହେଇଛି, ଅନେକ ବିରୋଧ ଦେଖିବାକୁ ମିଳିନି, କ'ଣ ହେବ ଆପଣଙ୍କ ପ୍ରତି?
ଏଇ ଯେଉଁ ଦର୍ଶନ ଅବସ୍ଥା ଓଡ଼ିଶା ସରକାର କରିଛି, କେବଳ ଭିଭିଆଇପି ଭିଆଇପି ଲୋକଙ୍କ ମାନଙ୍କୁ ସୁବିଧା କରିବା ପାଇଁ କରିଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଇଁକା ଇଏ କୌଣସି ପ୍ରକାର କରନ୍ତିନି। ଏମାନେ ଖରାରେ ଠିଆ ହେଇକିରି ଆଗାମୀ ଆଜି ନା ଗହଳି ନାହିଁ, ଗହଳି ଦିନରେ ମୂର୍ଚ୍ଛିତ ହେବେ ଏବଂ ଦର୍ଶନ ପାଇବେ ନାହିଁ। ତେଣୁ ଏହାକୁ ସାଧାରଣ ଜନତା ବିରୋଧ କରିବା ଦରକାର।
ଦେଖନ୍ତୁ, ସାଧାରଣ ଜନତା ବିରୋଧ କରିବା ଦରକାର। ଆପଣ କ'ଣ କହିବେ? ଆଚ୍ଛା, ଆମ ସାଙ୍ଗେ ଜଣେ ସେବାୟତ ଅଛନ୍ତି। ଯେଉଁଭଳି ଭାବରେ ଆଜି ବ୍ୟବସ୍ଥା ହେଇଛି ଏବଂ ତାକୁ ମଧ୍ୟ ବିରୋଧ କରିବାକୁ ମିଳିଲାଣି, ଆପଣଙ୍କର ମତାମତ କ'ଣ ହେବ? କେମିତି ହେବା ଦରକାର ଏହାର?
ବର୍ତ୍ତମାନ ଆପଣ ପଚାରନ୍ତୁ, ଯେକୌଣସି ଭକ୍ତ ମନ୍ଦିର ଅନ୍ୟ ତିନି ଦ୍ୱାରରେ ବାହାରୁଛନ୍ତି, ତାଙ୍କମାନଙ୍କଠୁ ଆପଣ ପଚାରି ପାରିବେ ତାଙ୍କର ସୁବିଧା ପାଉଛନ୍ତି ନା ଅସୁବିଧା ପାଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ଭକ୍ତ ମନ୍ଦିର ଭିତରେ ଜାମ୍ ହୋଇ ରହିଛନ୍ତି, ଯେଉଁମାନଙ୍କର ଶ୍ରାଦ୍ଧପିଣ୍ଡ ବି ହେଇପାରି ନାହିଁ। ବାରିକେଡ଼ ଭାଙ୍ଗିଲା ପରଠୁ ପୁଣି ଥରେ ପୁନର୍ବାର ବାରିକେଡ଼ ବନ୍ଧା ହୋଇସାରିଛି, କିନ୍ତୁ ତାଙ୍କମାନଙ୍କର କାମରେ ଅସୁବିଧା ହେଉଛି, ସେମାନେ ବି ନିଜେ କହୁଛନ୍ତି। ଆପଣ ଦେଖନ୍ତୁ, ଆମେ ଖାଲି ସିଂହଦ୍ୱାର ସାମ୍ନାରେ ଅଛୁ। ମନ୍ଦିରର ଯେକୌଣସି ସୁବିଧା ଅସୁବିଧା ଆପଣ କୌଣସି ଭକ୍ତଙ୍କୁ ପଚାରିକି ଶୁଣିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଭକ୍ତ ଆସୁଥିଲା, ତା ପାଖରେ ସମୟ ଅଛି, କାହା ପାଖରେ ନାହିଁ। 10 ମିନିଟ୍ରେ କିଏ ଦର୍ଶନ କରେ, କିଏ 2 ଘଣ୍ଟା ଦିଏ, କିଏ 2 ଦିନ ଦେଇ ମନ୍ଦିରରେ ପୁରୀରେ ରହିକରି ଦର୍ଶନ କରିକି ଯାଉଥିଲେ। ଆଜି ଆପଣ ଯେକୌଣସି ଭକ୍ତଙ୍କୁ ପଚାରିକି ଦେଖିପାରନ୍ତି ତାଙ୍କର ପ୍ରତିକ୍ରିୟା କ'ଣ। ଆମେ ତ ସାରା ପୁରୀରେ ଜନ୍ମ ନେଇଛୁ, ଆମେ ପାଖରେ ଆସିଲେ 10 ମିନିଟ୍ରେ ଦେଖିକି ଯାଇପାରୁଛୁ। ଅନ୍ୟ ଲୋକମାନଙ୍କଠୁ ପଚାରି ଶୁଣନ୍ତୁ।
ଆପଣ କୁଆଡ଼େ ପିଣ୍ଡଦାନ କରିବା ପାଇଁ ଆସିଥିଲେ? ପିଣ୍ଡଦାନ କଲେ?
ନାଇଁ, କରିନାହାନ୍ତି ଆଜ୍ଞା।
କାହିଁକି, ଅସୁବିଧା କ'ଣ ହେଇଛି? କାହିଁ ପିଣ୍ଡଦାନ ହେଇପାରିନି?
ହଁ, ବନ୍ଦ କରିଦେଲେ ହେଲେ ସେଇଟା ଭାଗିରି ପଡ଼ିଯାଇଛି, ଆଉ ଆମେ ବନ୍ଦ କରିଦେବୁ ଆଜି ବୋଲି ପଣ୍ଡାମାନେ କହିଲେ।
ଆଚ୍ଛା, କେତେ ବାଟରୁ ଆସିଥିଲେ ଏଠି ପିଣ୍ଡଦାନ କରିବା ପାଇଁ?
ଆମେ ଆସିଛୁ ଆସ୍କା।
ଆଚ୍ଛା, ପିଣ୍ଡଦାନ ଏଯାଏଁ ହେଇପାରିନାହିଁ।
ନା, ହେଇନି।
ଆଚ୍ଛା, ଦେଖନ୍ତୁ, ପିଣ୍ଡଦାନ ହେଇପାରିନାହିଁ। ତ ଆମର ଜଣେ ସେବାୟତ ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ଆଜିର ଯେଉଁ ବ୍ୟବସ୍ଥା ହେଲା ଏବଂ ପିଣ୍ଡଦାନ ହେଇପାରିନି, ଲୋକ ହଇରାଣ ହେଉଛନ୍ତି, ତ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଏଇଠି ସବୁ ଏଇନେ ରାଜୁ ଚାଲିଛି, ସବୁ ଏଇନେ ଆଉ ରାଜୁ ଚାଲିଛି ସବୁ ଇଏ ମାନଙ୍କର ବଡ଼ ବଡ଼ ମୁଣ୍ଡ ମାନେ ସବୁ ରାଜୁ ଚାଲିଛି ଏଇନେ। ଆଉ କିଛି କହିପାରୁନି, ପାଟି ଖୋଲି ପାରୁନି, ପାଟି ଖୋଲିଲା ମାତ୍ରେ ଆଟାକ୍ କରିବେ, ଆଉ କିଛି କହି ହେଉନି ଆଉ।
ନିହାତି ମାନେ ଭକ୍ତମାନେ ଅଛନ୍ତି। ଆଜ୍ଞା, ଆପଣ ଦର୍ଶନ କରିବାକୁ ଆସିଥିଲେ? ଆଚ୍ଛା, କେମିତି କ'ଣ ଦର୍ଶନ କଲେ? ଆଜିଠାରୁ ଧାଡ଼ି ବ୍ୟବସ୍ଥା ଆରମ୍ଭ ହେଇଛି, କେମିତି କ'ଣ ଦର୍ଶନ କଲେ?
ଧାଡ଼ି ବ୍ୟବସ୍ଥା ହେଇଛି, ଟିକେ ଲୋକଙ୍କର ମନ ଟିକେ ଦୁଃଖ ହେଇଯାଇଛି, କାହିଁକିନା ସେମାନେ ସବୁ ଅପେକ୍ଷା କରିଛନ୍ତି 22 ପାହାଚରେ ସବୁ ତାଙ୍କର କାମ ପିଣ୍ଡଦାନ ଦେବା ପାଇଁ।
ପିଣ୍ଡଦାନ
ସେ କାମ ଆରମ୍ଭ ହେଇନି ଏବେ ପର୍ଯ୍ୟନ୍ତ। ଲୋକେ ପୁରା ଖରାରେ ବ୍ୟସ୍ତ ବିବ୍ରତ ହେଇକିରି ବସିଛନ୍ତି ଖରାରେ। ଆଉ ସେମିତି ମଧ୍ୟ ଦର୍ଶନ ଠିକ୍ ହେଉଛି, ଦର୍ଶନ ଭିତରେ ଠିକ୍ ହେଉଛି, କିନ୍ତୁ ଏ କାମ ଏ ଯେଉଁ ମହାଳୟା ଶ୍ରାଦ୍ଧ ପାଖେଇଲାଣି, ଲୋକଙ୍କର ଅପରପକ୍ଷ ଶ୍ରାଦ୍ଧ, ସେଥିପାଇଁ ଲୋକେ ଅସୁବିଧା ହେଉଛନ୍ତି।
ଆପଣ କେମିତି ଦର୍ଶନ କରିବାକୁ ଗଲେ? ବ୍ୟାରିକେଡ୍ ଦେଇ ଗଲେ ପୁଣି ଆଗରେ?
ହଁ, ବାରିକେଡ଼ ଦେଇକିରି ଆସି ଗଲୁ, ଆଉ ସେପଟେ ମଧ୍ୟ ଆସିଲୁ।
ଯେଉଁ ବରିଷ୍ଠ ନାଗରିକ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ଟିକେ ସମସ୍ୟା ହେଉଛି କି? ଖରା ହେଉଛି, ଇଏ ହେଉଛି?
ହଁ, ଅସୁବିଧା ହେଉଛି, କାହିଁକିନା ସେମାନେ ଶ୍ରାଦ୍ଧ ଦେବା ପାଇଁ ଆସି 22 ପାହାଚରେ ଜଗିଛନ୍ତି ଅପେକ୍ଷା କରି ସକାଳୁ, ଆଉ ସେଇଟା ଟିକେ ଅସୁବିଧା ହେଉଛି, କିନ୍ତୁ ଦର୍ଶନ ଠିକ୍ ହେଉଛି ବ୍ୟାରିକେଡ଼ ଯୋଗୁଁ।
ଦେଖନ୍ତୁ, ନିହାତି ଭାବେ ଦର୍ଶନ ଠିକ୍ ହେଉଛି, କିନ୍ତୁ ଯେହେତୁ ବ୍ୟାରିକେଡ୍ ହେଇଛି ଏବଂ ଦେଖିବାକୁ ଚାହିଁବେ ଆପଣ ଯେ ସମ୍ପୂର୍ଣ୍ଣ ଭାବରେ ଇଏ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ଏକମୁଖୀ ବ୍ୟବସ୍ଥା ହେଇଛି। ଦେଖିବାକୁ ଚାହିଁବେ ସମସ୍ତ ଭକ୍ତମାନେ ଏଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏପଟେ ଆଉ ପ୍ରସ୍ଥାନ କରାଯାଉନି। ସମସ୍ତେ ଯେହେତୁ ପିଣ୍ଡ ଦାନ କରିବାକୁ ଆସିଛନ୍ତି, ସମସ୍ତମାନେ ଉତ୍କଣ୍ଠା। ତ ପଚାରି ବୁଝିବା। आप लोग कहाँ से हैं आप लोग?
गुजरात से।
अच्छा, इधर है। यहाँ से आज से ये क्यू सिस्टम शुरू हुआ है, आप लाइन में जाएंगे, महाप्रभु को दर्शन करेंगे।
लाइन के जाएंगे, दर्शन करेंगे।
हाँ,
मंदिर बढ़िया है, अच्छा है। आप इतना सारा बढ़िया है कि बहुत अच्छा है।
अच्छा, क्या बताएंगे, जिस मंदिर में हम गए वहाँ कितने दर्शन व्यवस्था कैसा है, यहाँ दर्शन कैसा है?
अच्छा है, अच्छा है,
यहाँ दर्शन व्यवस्था बहुत अच्छी है। लोगों जो लोग है ना अंदर के ब्राह्मण लोग, वो भी अच्छे हैं, सब लोग अच्छे हैं और दर्शन भी अच्छा करवाते हैं।
अच्छे है, सब लोग अच्छे हैं। बढ़िया है मंदिर भी।
मंदिर भी अच्छा बढ़िया है, अच्छा है।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସମସ୍ତେ ଆଜି ଦର୍ଶନ ବ୍ୟବସ୍ଥା ନେଇ ଖୁସି ଅଛନ୍ତି, କିନ୍ତୁ ଯେହେତୁ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ଗୋଟିଏ ପଟେ ପ୍ରବେଶ କରାଯାଉଛି, ତିନି ପଟେ ପ୍ରସ୍ଥାନ କରାଯାଉଛି ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ବ୍ୟାରିକେଡ୍ ପଡ଼ିଥିଲା, ତେଣୁ ପିଣ୍ଡଦାନ ବି ସମସ୍ୟା ହେଉଥିଲା। ଏବେ ପିଣ୍ଡଦାନ ମଧ୍ୟ ଆରମ୍ଭ କରାଗଲାଣି ଏବଂ କିଛି କିଛି ମଧ୍ୟ ପିଣ୍ଡଦାନ ଆରମ୍ଭ କଲେଣି। ନିଜେ ଏସ୍ପି ଓ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି, ଯେଉଁ ବ୍ୟାରିକେଡ୍କୁ ସକାଳେ ଭଙ୍ଗାଯାଇଥିଲା ସେ ବ୍ୟାରିକେଡ୍କୁ ପୁଣି ଥରେ ଲଗାଯାଇଛି। ତେଣୁ ମୋଟାମୋଟି ଯଦି କହିବା ତେବେ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଅଛି କି କିଭଳି ଭାବରେ ଏହି ବ୍ୟବସ୍ଥାକୁ ସୁଚାରୁ ରୂପେ ହେଇପାରିବ, କିନ୍ତୁ ତାର କ'ଣ କ'ଣ ସମସ୍ୟା ରହୁଛି ତାପରେ ଆଲୋଚନା କରାଯିବ। କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା ଏବଂ ସମସ୍ତେ ତାକୁ ନେଇ।
ଅକ୍ଷୟ, ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ, କିନ୍ତୁ ଯଦି ଆମେ ଆଉ ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଦର୍ଶନ କରି ଆସି ସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଦର୍ଶନ କରୁଥିଲେ, ଧାଡ଼ି ବ୍ୟବସ୍ଥାରେ ଦର୍ଶନ ବିଳମ୍ବ ହେଉଛି ନା ଆଗରୁ ଯେଉଁ ଦର୍ଶନ କରୁଥିଲେ ତାହା ବିଳମ୍ବ ହେଉଥିଲା, ତାକୁ ନେଇ କ'ଣ ତାରତମ୍ୟ ଦେଖୁଛନ୍ତି?
ଏପଟେ ଓଡ଼ିଆ ଲୋକ ଆଇଲେଣି, ଟିକେ ନା ଦେଖେ ହେଇଛି।
ଦେଖନ୍ତୁ, ନିହାତି ଭାବେ ଅନେକ ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି, ତ ପଚାରି ବୁଝିବା। जी, आप दर्शन करने के लिए गए थे, कैसा कैसा दर्शन, इधर आइए, कैसा दर्शन हुआ, कैसा लगा?
अच्छा लगा, दर्शन अच्छा हुआ, व्यवस्था फिर भी बहुत कुछ अच्छी है,
अच्छा अच्छा, आज से एक बात है, आज से क्यू सिस्टम शुरू हुआ है, लाइन में जाकर दर्शन।
इसीलिए अच्छा लगा।
अच्छा
क्यू सिस्टम है इसीलिए अच्छा लगा, वरना कल तो हम परेशान हो गए थे, आज बहुत अच्छा लगा
अच्छा जी, आप क्या बताएंगे, दर्शन व्यवस्था कैसा हुआ?
बहुत ही अच्छे दर्शन हुए। क्यूब सिस्टम की वजह से मतलब व्यवस्थित हो गया दर्शन करना।
अच्छा, तो अच्छा लगा दर्शन करने के लिए।
हाँ, बिल्कुल अच्छा लगा।
और बहुत अच्छे दर्शन हुए, बहुत बढ़िया दर्शन हुए, हर इंसान को अच्छे दर्शन हो रहे हैं।
ଦେଖନ୍ତୁ, ନିହାତି ଭାବେ ଯାହା ପ୍ରତିକ୍ରିୟା ଦେଉଥିଲେ କି ଆଜି ଯେଉଁ କ୍ୟୁ ସିଷ୍ଟମରେ ଅନେକ ଭଲ ଦର୍ଶନ ହେଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଦର୍ଶନ କରି ଫେରୁଛନ୍ତି, କାହିଁ କେତେ ଦୂର ଆସିଛନ୍ତି ତ ବିଶେଷ ଭାବରେ ପଚାରି ବୁଝିବା। ଆଚ୍ଛା, ତ ନିହାତି ଭାବେ ଯଦି କହିବା ତେବେ ଆଜି ଦର୍ଶନ ବ୍ୟବସ୍ଥା ଯେଉଁ କରାହେଇଛି ଭଲରେ ଦର୍ଶନ କରାହେଉଛି ଏବଂ ମୋଟାମୋଟି ଭାବେ ଦର୍ଶନ କରିକି ଆସିଛନ୍ତି। जी, आप दर्शन करने के लिए गए थे?
ହଁ, ଦର୍ଶନ କରିଛୁ, ବଢ଼ିଆ ବଢ଼ିଆ ଦର୍ଶନ ହେଇଛି। ଠାକୁରଙ୍କୁ ଦେଖି ବଢ଼ିଆ ଭଲ ଭଲ ଦେଖିପାରୁଛୁ, କିଛି ଅସୁବିଧା ନାହିଁ। ଆମର ବହୁତ ଦୂର ଅଛି, ଆମେ ବାଲେଶ୍ୱରରୁ ଆସିଛୁ ଆଜ୍ଞା।
ଆଚ୍ଛା, ଆଜି ଯେଉଁ ବ୍ୟାରିକେଡ୍ ଲାଇନ୍ ବ୍ୟବସ୍ଥା ହେଇଥିଲା, ଲାଇନ୍ରେ ଯାଇ ଦର୍ଶନ କର,
ଲାଇନ୍ରେ ବଢ଼ିଆ ସୁବିଧା ହେଇଛି, କିଛି ଅସୁବିଧା ନାହିଁ। ବହୁତ ହଁ, ଜଲ୍ଦି ଦର୍ଶନ ହେଇଯାଉଛି।
ଲାଇନ୍ରେ ଗଲେ ଜଲ୍ଦି ଦର୍ଶନ ହେଇଯାଉଛି। ଆଚ୍ଛା,
ଲାଇନ୍ରେ ଯିବା ପାଇଁ ହେଲେ ବଢ଼ିଆ ଦର୍ଶନ ହେଉଛି, ଶୀଘ୍ର ବି ହେଇଯାଉଛି। ଆଉ ନା ଠେଲା ପେଲା ବିଶେଷ ହେଉନାହିଁ କିଛି, ବଢ଼ିଆ ହେଇଛି ଆଜ୍ଞା।
ଆଉ ଠେଲା ପେଲା କିଛି ହେଉନି? ଆଚ୍ଛା ଆଚ୍ଛା, ଦେଖନ୍ତୁ, ନିହାତି ଭାବେ ସମସ୍ତେ କେତେ ଆଗ୍ରହ ସହ କହୁଛନ୍ତି ଲାଇନ୍ରେ ଯାଇଛନ୍ତି, ଭଲରେ ଦର୍ଶନ ହେଇଛି ଏବଂ ଠେଲାପେଲା ମଧ୍ୟ ନାହିଁ।
ଜୟ ଜଗନ୍ନାଥ।
ତେଣୁ ମୋଟାମୋଟି ଭାବେ ଆମେ ବି ଆଶା କରିବା କି ଏଇ ବ୍ୟବସ୍ଥାକୁ ସୁଚାରୁ ରୂପେ କରାଯାଉ, କିନ୍ତୁ ଯାହା ଯାହା କିଛି କିଛି ସମସ୍ୟା ରହୁଛି ତାପରେ ମଧ୍ୟ ଆଲୋଚନା କରାଯାଉ। ଆଲୋଚନା କରାଗଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ। ତେବେ ଦେଖାଯାଉ ଆଗକୁ ଏଇ ଦର୍ଶନ ବ୍ୟବସ୍ଥାରେ କି କି ସୁଫଳ ମିଳୁଛି ପ୍ରଶାସନକୁ ନା ଆଉ କିଛି ଏଥିରେ ପରିବର୍ତ୍ତନ କରୁଛି, ତାପରେ ସମସ୍ତଙ୍କ ନଜର ରହିଛି।
ଅକ୍ଷୟ, ଅନ୍ୟ ଦିଗକୁ ଯଦି ଆଲୋଚନା କରିବା, ଆଜି ଯେହେତୁ ସକାଳୁ ଦେଖିବାକୁ ମିଳିଥିଲା ଶ୍ରୀ ଜଗନ୍ନାଥ ସେନା ଏବଂ ଭକ୍ତଙ୍କ ତରଫରୁ ବିରୋଧାଭାସ ଏବଂ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ଜଗନ୍ନାଥ ସେନା ତରଫରୁ, ବର୍ତ୍ତମାନ ସେମାନଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ ବୋଲି କହୁଛନ୍ତି? କାରଣ 3 ତାରିଖରେ ସେମାନେ କହିଛନ୍ତି ପୁରୀ ବନ୍ଦ ଡାକରା ଦେଇଛନ୍ତି, ତାକୁ ଛାଡ଼ି ସେମାନେ ଆଉ କ'ଣ ପ୍ରତିକ୍ରିୟା ଆସୁଛି ତାଙ୍କଠାରୁ, କେମିତି କ'ଣ ଆଉ ବିରୋଧ କରିବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀ ଜଗନ୍ନାଥ ସେନା ହେଉ ବା ସଚେତନ ନାଗରିକ ମଞ୍ଚ ହୁଅନ୍ତୁ, ସମସ୍ତେ ଆଜି ସକାଳେ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରୁଥିଲେ, ତେଣୁ ମୋଟାମୋଟି ଭାବରେ ତାଙ୍କର ଗୋଟିଏ ଦାବି ଥିଲା କି ଧାଡ଼ି ଦର୍ଶନ ବ୍ୟବସ୍ଥା କରାନଯାଉ, କାରଣ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନିକ 10 ଘଣ୍ଟାରୁ ଅଧିକା ସମୟ ନୀତି କରାଯାଏ ଏବଂ ତା ଭିତରେ ଯଦି ପ୍ରତି ସମୟରେ ନୀତି ହୁଏ ତେବେ ଏଠି ଲୋକ ଲାଇନ୍ରେ ରହିଲେ ବିଳମ୍ବ ହେବ। ତେଣୁ ଏଇ ଯେଉଁ ଲାଇନ୍ କରାଯାଇଛି, ଏଇ ଲାଇନ୍ ଯେମିତି ଆଗରୁ ଚାଲିଥିଲା ସେୟା ଚାଲୁ, କିନ୍ତୁ ଅଧିକ ସଂଖ୍ୟାରେ ଲାଇନ୍ ନ କଲେ ଲୋକ ଯେଉଁ ଲମ୍ବା ଲାଇନ୍ରେ ରହିବେ, ଖରା ହେଉଛି, ବୟସ୍କ ଆସୁଛନ୍ତି, ବୃଦ୍ଧ ଆସୁଛନ୍ତି, ପୁଣି ସ୍ଥାନୀୟ ଲୋକମାନେ ରହୁଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ପ୍ରତିଟି ସମୟରେ ଶ୍ରୀମନ୍ଦିରକୁ ମଙ୍ଗଳ ଆଳତୀ ସମୟରେ ଆସନ୍ତୁ ବା ମଧ୍ୟାହ୍ନ ଧୂପ ବା ବଡ଼ସିଂହାର ବେଶ ସମୟରେ ଆସନ୍ତୁ, ସେମାନେ ଆସିକି ଏଠାରେ ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି। କିନ୍ତୁ ସେଇମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ, ଭକ୍ତ ଆସିବେ, ତେଣୁ ବିଶେଷ ଭାବରେ ସ୍ଥାନୀୟ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଭକ୍ତମାନେ ପୁରୀ ସହରର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। କାରଣ ସମସ୍ତେ ଅନ୍ୟାନ୍ୟ ଦ୍ୱାର ଦେଇ ପ୍ରବେଶ କରୁଥିଲେ ଏବଂ ସିଧାସଳଖ ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ଦର୍ଶନ କରିପାରୁଥିଲେ, କିନ୍ତୁ ଏବେ ଯେହେତୁ ସିଷ୍ଟମ ବଦଳି ଯାଇଛି, ସିଂହଦ୍ୱାର ଦେଇ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ହଁ, ତେଣୁ ମୋଟାମୋଟି ଭାବେ ଯାହା କୁହାଯାଉଛି ବ୍ୟବସ୍ଥା କରାଯାଉଛି। ତେଣୁ ଯଦି ସମସ୍ତେ ଏଇ ଧାରାକୁ ବଜାୟ ରଖିବେ ବା ପ୍ରଶାସନ ଏହାକୁ ଗୁରୁତ୍ୱ ଦେବ, ତେବେ ନିହାତି ଭାବେ ଏହା ଏକ ସୁଫଳ ମିଳିବ। ତେଣୁ ଜଗନ୍ନାଥ ସେନା ପକ୍ଷରୁ ଦାବି ହେଉଥିଲା କି ନିହାତି ଭାବେ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସମସ୍ତେ କିନ୍ତୁ ଆନନ୍ଦ ଦର୍ଶନ କରିବେ, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖାଯାଉ ଜଗନ୍ନାଥ ସେନା ଆଜି ବିରୋଧ କି ସ୍ଥାନୀୟ ଲୋକ ଭକ୍ତଙ୍କ ପାଇଁ ଶୃଙ୍ଖଳ ଦର୍ଶନ କରାଯାଉ, କିନ୍ତୁ ଭକ୍ତଙ୍କୁ କଟକଣା କରାଯାଉ। ଅନ୍ୟପଟେ ଯଦି 22 ପାହାଚର କଥା କହିବା, ତେବେ 22 ପାହାଚରେ ଯେଉଁଭଳି ଭାବରେ ସେମାନେ ବ୍ୟାରିକେଡ଼ ପକାଇବା ପାଇଁ ଖୋଳିଥିଲେ, ତାକୁ ନେଇ ମଧ୍ୟ କିଛି ଭକ୍ତ ମହଲ ଅସନ୍ତୋଷ ବ୍ୟକ୍ତ କରାଯାଇଛି, କାରଣ 22 ପାହାଚ ଯେହେତୁ କିଛି ମୁନି ଋଷିଙ୍କ ନାଁରେ ରହିଛି, ତେଣୁ ଏଇଭଳି ବ୍ୟବସ୍ଥାକୁ ନେଇ ଜଗନ୍ନାଥ ସେନା ବିରୋଧ କରିଛି। ତେଣୁ ଦେଖାଯାଉ ଆଗାମୀ ଦିନରେ ଏହି ବିରୋଧର କେତେ ପ୍ରତିଫଳନ ହେଉଛି ଏବଂ ଆଗକୁ କ'ଣ କ'ଣ ପ୍ରଶାସନ ବ୍ୟବସ୍ଥା କରୁଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ, ଲଗାତାର ଆମେ ଖବର ଦେଖେଇ ଚାଲିଛୁ ଆପଣଙ୍କୁ। ଆଜିଠୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ପରୀକ୍ଷାମୂଳକ ଭାବରେ ସପ୍ତାହକୁ ଗୋଟିଏ ଦିନ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଉଛି। ଏବଂ ଆଜି ପ୍ରାରମ୍ଭରେ ଯଦି ଦେଖିବା ବିରୋଧାଭାସ ଜାରି ରହିଥିଲା ଶ୍ରୀ ଜଗନ୍ନାଥ ସେନା ତରଫରୁ ଏବଂ ଭକ୍ତମାନେ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ଧାଡ଼ି ଦର୍ଶନ ବ୍ୟବସ୍ଥା କଲେ ବହୁ ବିଳମ୍ବ ହେଉଛି, ତା ସହିତ ଧାଡ଼ିରେ ରହିଲା ବେଳକୁ ଯେତେବେଳେ ଖରା ହେଉଛି ଲଗାତାର ଖରାରେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି ଭକ୍ତମାନଙ୍କୁ। ତ ଏଭଳି ଭିତରେ ବିରୋଧାଭାସ ଆରମ୍ଭ ହୋଇଥିଲା, ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ଶ୍ରୀ ଜଗନ୍ନାଥ ସେନା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ଭକ୍ତମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସୁଛି ଭିନ୍ନ। ସେମାନେ କହୁଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳିତ ଦର୍ଶନ ହୋଇପାରୁଛି ଏବଂ ଭଗବାନଙ୍କୁ ଶ୍ରୀଜୀଉଙ୍କୁ ସେମାନେ ଠିକ୍ ଭାବରେ ଦର୍ଶନ କରି ଯାଇପାରୁଛନ୍ତି। ତ ମିଶ୍ର ପ୍ରତିକ୍ରିୟା ଆସୁଛି ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି।
ଅନ୍ୟ ଖବରକୁ ଆସିବା। ଗଞ୍ଜାମ ପୁରୁଷୋତ୍ତମପୁର ଗହରିମାଳ ଗାଁ ନିକଟରୁ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟାର ସନ୍ଦେହ କରାଯାଉଛି। ତେବେ ବିଲ ଭିତରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଯୁବକଙ୍କ ଦେହ ସାରା କ୍ଷତ ଚିହ୍ନ ରହିଛି। ମୃତ ଯୁବକ ରାଣୀ ଗାଁର କାଳିଆ ଦାସ। ହତ୍ୟା ପରେ ମୃତଦେହ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ପୁରୁଷୋତ୍ତମପୁର ଗହିରମାଳ ଗାଁ ନିକଟରୁ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯାହା ସନ୍ଦେହ କରାଯାଉଛି ତାଙ୍କୁ କେହି ହତ୍ୟା କରିଥାଇପାରେ। ବିଲ ଭିତରୁ ଯେହେତୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକଙ୍କ ଦେହ ସାରା କ୍ଷତ ବିକ୍ଷତ ଚିହ୍ନ ରହିଛି। ରାଣୀ ଗାଁର କାଳିଆ ଦାସ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କ୍ଷତ ବିକ୍ଷତ ମୃତଦେହ ବିଲ ଭିତରୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କଣ ଜଣାପଡ଼ିଲାଣି?
ଦେଖନ୍ତୁ ସତୀ, ଗତକାଲି ରାତିରେ ଏ ଘଟଣା ଗାଁର ଲୋକଲୋଚନକୁ ଆସିଛି, ଗାଁ ଲୋକମାନଙ୍କର ନଜରକୁ ଆସିଥିଲା। ସେମାନେ ତୁରନ୍ତ ପୁରୁଷୋତ୍ତମପୁର ଥାନା ପୋଲିସକୁ ମଧ୍ୟ ଜଣାଇଥିଲେ। ଆଉ ପୋଲିସ ଆଜି ସକାଳୁ ମୃତଦେହକୁ ଉଦ୍ଧାର କରିଛି। ଯେହେତୁ ମୃତଦେହ ଜଣାପଡ଼ିଛି ରାଣୀଗାଁ ନିକଟସ୍ଥ ରାଣୀଗାଁର କାଳିଆ ଦାସଙ୍କର ବୋଲି ଜଣାପଡ଼ିଛି। ଯେହେତୁ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ନିଶ୍ଚିତ ଭାବେ ଏହାକୁ ହତ୍ୟା କଲା ପରେ ତାକୁ କିଛି ଦୁର୍ବୃତ୍ତ ଫୋପାଡ଼ି ଦେଇଥିବା, ଯେହେତୁ ରାସ୍ତାକଡ଼ ବିଲରେ ଶବ ଉଦ୍ଧାର ହେଇଛି, ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନକ୍ୱେଷ୍ଟ ମଧ୍ୟ କରୁଛନ୍ତି। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ହତ୍ୟାକାଣ୍ଡ କୁହନ୍ତୁ କିମ୍ବା ଯାହା ବି ହେଇଛି, ଘଟଣାର ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। ତଥାପି ଯେହେତୁ କ୍ଷତ ଚିହ୍ନ ମିଳିଛି, ପୂର୍ବ ଶତ୍ରୁତା କେନ୍ଦ୍ର କରି କିଛି ହତ୍ୟା କରାଯାଇଥିବା ବର୍ତ୍ତମାନ ଯାହା ଆଲୋଚନା ହେଉଛି। ସ୍ୱାତି,
କାଳିଆଙ୍କ ପରିବାର ତରଫରୁ କଣ ଆସୁଛି ପ୍ରତିକ୍ରିୟା ଶକ୍ତିଧର?
ଦେଖନ୍ତୁ, କାଳିଆ ଯୋଉ ମୃତ କାଳିଆ ଅଛନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ ଗତକାଲି ରାତିରୁ ତାଙ୍କୁ ଖୋଜାଖୋଜି କରୁଥିଲେ। କିନ୍ତୁ ଗତ ରାତିରେ ଯେହେତୁ ଜାଣିବା ପାଇଲେ ଯେ ମୃତଦେହ ପୁରୁଷୋତ୍ତମପୁର ନିକଟରୁ ପ୍ରାୟ 5 କିଲୋମିଟର ଦୂରରେ ରାସ୍ତାକଡ଼ରେ ପଡ଼ିଛି, ତ ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି କିଛି ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଘଟଣା ଘଟିଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ତଥାପି ବର୍ତ୍ତମାନ ପୋଲିସ ନିକଟରେ ସେମାନେ କିଛି ବୟାନ ଦେଇନାହାନ୍ତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରରେ ଯେଭଳି ଭାବରେ ବିଲରୁ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି କାଳିଆ, ଏବଂ ଯାହା ସନ୍ଦେହ କରାଯାଉଛି ତାଙ୍କୁ ହତ୍ୟା କରାଯାଇଥାଇପାରେ ଏ ଘଟଣାରେ ଏବଂ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏହାକୁ ନେଇ ସରଗରମ ରହିଛି କଲେଜ କ୍ୟାମ୍ପସ। ତେବେ ରେଭେନ୍ସାରେ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପରୋକ୍ଷ ନିର୍ବାଚନ ନିଷ୍ପତ୍ତିରେ କର୍ତ୍ତୃପକ୍ଷ ଅଟଳ ରହିଥିବା ବେଳେ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। ଅନ୍ୟ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଭଳି ରେଭେନ୍ସାରେ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ଛାତ୍ରଛାତ୍ରୀ ଅଡ଼ି ବସିଛନ୍ତି। ପରୋକ୍ଷ ନିର୍ବାଚନ କରି କର୍ତ୍ତୃପକ୍ଷ ସେମାନଙ୍କ ଅଧିକାର ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ପ୍ରତ୍ୟକ୍ଷ ନା ପରୋକ୍ଷ ନିର୍ବାଚନ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଅଧିକ ଆଲୋଚନା କରିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଲେଜ କ୍ୟାମ୍ପସ ବର୍ତ୍ତମାନ ସରଗରମ ହୋଇଗଲାଣି, କାରଣ ନିର୍ବାଚନର ବିଗୁଲ ବାଜି ସାରିଛି। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ଯଦି ଆମେ ଆଲୋଚନା କରିବା, ଗତ ବର୍ଷଠାରୁ ମଧ୍ୟ ସୂଚନା ଥିଲା ପରୋକ୍ଷ ନିର୍ବାଚନ ପାଇଁ ଏବଂ ଆଜି ମଧ୍ୟ ତାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି, ପରୋକ୍ଷ ନିର୍ବାଚନ ହେବ ନା ପ୍ରତ୍ୟକ୍ଷ ନିର୍ବାଚନ? ଛାତ୍ରଛାତ୍ରୀଙ୍କର କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, 2 ଦିନ ତଳେ କୁଳପତି ସ୍ପଷ୍ଟ କରିସାରିଛନ୍ତି ଏଥର ତାଙ୍କର ପରୋକ୍ଷ ନିର୍ବାଚନ ସେ କରିବେ। ଅର୍ଥାତ୍ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ନିର୍ବାଚନ ବର୍ଷ ବର୍ଷ ଧରି ହେଇ ଆସୁଥିଲା, ସେଟା ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ପିଲାମାନେ ଟିକେ ମନ ତାଙ୍କର ଖରାପ। ସିଧାସଳଖ ପିଲାମାନଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। କର୍ତ୍ତୃପକ୍ଷ କହିବା ପରେ ଯେ ଇଲେକ୍ସନ ହେବ ନାହିଁ ପ୍ରତ୍ୟକ୍ଷ ଭାବରେ, କ'ଣ ଆସୁଛି ରିଆକ୍ସନ ତୁମର?
ନା, ଆମେ ତ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଡାଇରେକ୍ଟ ଇଲେକ୍ସନ୍ ସେ ଆମର ପୂର୍ବ ଭଳିଆ ଦାବି। ଆମେ କୌଣସି ଇନଡାଇରେକ୍ଟ ଇଲେକ୍ସନ୍ ମେଥଡ଼କୁ ସପୋର୍ଟ କରିବୁନି, କାହିଁକିନା ଏଠି ଅଥରିଟି ଗୋଟେ ବଡ଼ ଚାଲ କରିଛନ୍ତି। ତାଙ୍କର ପିଲାଙ୍କ ଭିତରେ ୟୁନିଟି ଭାଙ୍ଗିବେ, କ୍ଲାସ୍ କ୍ଲାସ୍ ଭିତରେ ଡିଭିଜନ୍ ହେବ ଆଣ୍ଡ ଅଲ୍ ଟୁଗେଦର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ବାଛିବେ, ସେମାନେ ଏଣ୍ଟାୟାର ଅଥରିଟିର ଏଜେଣ୍ଟ ଥିବେ।
ତ ସେଥିପାଇଁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଡାଇରେକ୍ଟ ଇଲେକ୍ସନ୍ସ,
ଏଭଳି ଗୋଟେ ଚିନ୍ତାଧାରା କର୍ତ୍ତୃପକ୍ଷଙ୍କ ମୁଣ୍ଡକୁ ଆସୁଛି କାହିଁକି?
କାହିଁକିନା ଅଥରିଟି ବାରମ୍ବାର ବିଭିନ୍ନ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଅନିୟମିତତାରେ ସମ୍ପୃକ୍ତ ଅଛନ୍ତି। ଅଥରିଟି ପୂର୍ବରୁ ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା ସେଥିରେ ଧରା ପଡ଼ିଛନ୍ତି। କମ୍ପ୍ୟୁଟର କିଣାଠୁ ନେଇକି, ଫ୍ୟାକଲ୍ଟିସ୍ ଆପଏଣ୍ଟମେଣ୍ଟଠୁ ନେଇକି, କ୍ଲାସ୍ଠୁ ନେଇକି ସବୁକିଛିରେ ଅଥରିଟି ବାରମ୍ବାର ଅନିୟମିତତା କରିଛନ୍ତି। ଯେହେତୁ ଯଦି ଷ୍ଟୁଡେଣ୍ଟ ୟୁନିୟନ ଫର୍ମେସନ୍ ହେବ, ତାହେଲେ ୟାକୁ ଦୃଢ଼ ନିନ୍ଦା କରାଯିବ। ୟା ଏଣ୍ଟାୟାର ଯେଉଁ ଘୋଟାଲା କରିଛନ୍ତି, ଯେଉଁ ଅନିୟମିତତା ହେଇଛି, ପର୍ଦ୍ଦାଫାଶ ହେବ, ସବୁ ବଡ଼ ଆକାରରେ ଧାରଣା ଦିଆଯିବ। ୟାକୁ ଡରିକି ଅଥରିଟି ଷ୍ଟୁଡେଣ୍ଟ ୟୁନିୟନ କରିବା ସପୋର୍ଟରେ ନାହାନ୍ତି, କାହିଁକିନା ଯଦି ଇନଡାଇରେକ୍ଟ ମୋଡ଼କୁ ଏଇ ଟାଇମ୍ରେ, ଏମିତିଆ ଟାଇମ୍ରେ ଲାଗୁ କରିଛନ୍ତି, ଯେଉଁ ଟାଇମ୍ରେ ଆମେ ବନ୍ଦ ଡାକରା ଦେବୁ, ଯେଉଁ ଟାଇମ୍ରେ ଆମକୁ ଏହାକୁ ବିରୋଧ କରିବ, ଅଥରିଟି ପୁଣି ଥରେ ଷ୍ଟୁଡେଣ୍ଟ ୟୁନିୟନ ଫର୍ମେସନ୍ କରିବାକୁ ଚାହିଁବେ ହିଁ ନାହିଁ।
ଆଉ ଘଣ୍ଟେ ଖଣ୍ଡ ପରେ ତ ନୋଟିଫିକେସନ ଆସିଯିବ, କ'ଣ ବିକଳ୍ପ ରହୁଛି?
ଆମର ବିକଳ୍ପ ହେଉଛି ଆମେ କ୍ଲାସ୍ କ୍ଲାସ୍ ଯାଇକିନା ଷ୍ଟୁଡେଣ୍ଟମାନଙ୍କୁ ଅପିଲ କରିବୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିବୁ ଯେ ରେଭେନ୍ସାର ଯେଉଁ ଅଥରିଟି ଇନଡାଇରେକ୍ଟ ଇଲେକ୍ସନର ନିଷ୍ପତ୍ତି ନେଇଛନ୍ତି, ସେଇଟା ହେଉଛି ଟୋଟାଲ ଭାବରେ ଛାତ୍ର ସ୍ୱାର୍ଥ ବିରୋଧୀ, ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କଟଲ କରାଯାଉଛି। ତା ସହିତ ଅଥରିଟିଙ୍କର ଏଇଟା ଗୋଟେ ପ୍ଲାନ୍ ଛାତ୍ର ନେତା ବଦଳରେ ତାଙ୍କର ଗୋଡାଣିଆ ସୃଷ୍ଟି କରିବା ପାଇଁ ଆଉ ରେଭେନ୍ସାକୁ ଟୋଟାଲ ପ୍ରାଇଭେଟାଇଜ କରିବା ପାଇଁ ଆଉ ଯେତେ ଇଚ୍ଛା କରପସନ୍ କରିବା ପାଇଁ।
ଆଚ୍ଛା, କାହିଁକି ଚିନ୍ତାଧାରା ଏମିତି ରହୁଛି ଯେତେବେଳେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସିଧାସଳଖ ନିର୍ବାଚନ ହେଉଛି?
ରେଭେନ୍ସା ଅଥରିଟି ବିଭିନ୍ନ ଡିପାର୍ଟମେଣ୍ଟକୁ ଦେଖନ୍ତୁ, ବର୍ତ୍ତମାନ କହୁଛନ୍ତି କି ଫଣ୍ଡିଂ ହେଉନି, ଆମେ ସେଲ୍ଫ ଫାଇନାନ୍ସିଂ କରିଦିଆହେଉଛି ଆଉ ପିଲାଙ୍କଠୁ ପ୍ରବଳରୁ ପ୍ରବଳ ଫଣ୍ଡ କଲେକ୍ସନ୍ କରାହେଉଛି। ଯେହେତୁ ରେଭେନ୍ସା ଗୋଟେ ୟୁନିଟାରୀ ୟୁନିଭର୍ସିଟି, ରେଭେନ୍ସାର ଛାତ୍ରଛାତ୍ରୀମାନେ କନସିୟସ୍। ରେଭେନ୍ସାରେ ଯଦି ଛାତ୍ର ନେତା ସୃଷ୍ଟି ହୁଅନ୍ତି, ତାହେଲେ ଛାତ୍ର ନେତାମାନେ ଏଇସବୁ ଅସୁବିଧା ବିରୁଦ୍ଧରେ ଫାଇଟ୍ କରିବେ। ଆଉ ଯଦି ଇନଡାଇରେକ୍ଟ ଇଲେକ୍ସନ୍ ହୁଏ, ଛାତ୍ର ନେତା ନୁହେଁ, ଗୋଡାଣିଆ ସୃଷ୍ଟି କରିବେ। ଆଉ ସେମାନେ ଯେଉଁ ଭଳିଆ ନିଷ୍ପତ୍ତି ନେବେ, ସେଇ ସେଲ୍ଫ ଫାଇନାନ୍ସିଂ କୋର୍ସ ହଉ, ହଷ୍ଟେଲରେ ନୋ ମିଲ୍ ଚାର୍ଜ ହଉ କି କମ୍ପଲସରି ମିଲ୍ ହଉ, ଏଇ ଯେଉଁ ନିଷ୍ପତ୍ତି ଗୁଡ଼ା ନିଆଯିବ, ସେଇ ଛାତ୍ର ନେତାମାନେ ଅପୋଜ କରିବା ପରିବର୍ତ୍ତେ ସେସବୁକୁ ହଁରେ ହଁ ମିଶାଇବେ।
ତଥାପି ତମ ପାଖରେ କ'ଣ ବିକଳ୍ପ? ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିବ ନା ଆକ୍ସେପ୍ଟ କରିବ?
ନା, ନିଶ୍ଚିତ ଭାବରେ ଆମେ ଏହାକୁ ଆକ୍ସେପ୍ଟ କରିବୁନି। କାର୍ଯ୍ୟକ୍ରମ ରହିବ। ଆମେ ଦରକାର ପଡ଼ିଲେ ଆଜି ଏବଂ ଯେଉଁ ନୋମିନେସନ୍ ହେବ 3 ତାରିଖ ବନ୍ଦ ଡାକରା ଦିଆହେବ, ଦିଆହେଇଛି ଏବଂ ବ୍ୟାପକ ଭାବରେ ଷ୍ଟୁଡେଣ୍ଟମାନଙ୍କୁ ଆମ ଫଳରେ ଆଣିବା ପାଇଁ ଚାହିଁବୁ। ଆମେ ବୁଝେଇବୁ ଡାଇରେକ୍ଟ ଇଲେକ୍ସନର ଇମ୍ପାକ୍ଟ କ'ଣ ଅଛି, ତାର ସୁଫଳ କ'ଣ ଏବଂ ଇନଡାଇରେକ୍ଟ ଇଲେକ୍ସନର କୁଫଳ କ'ଣ। ଏହା ବ୍ୟାପକ ଭାବରେ ଛାତ୍ରଛାତ୍ରୀ ବୁଝେଇବୁ ଏବଂ ଛାତ୍ରଛାତ୍ରୀକି ଆମ ସପକ୍ଷରେ କରିବୁ।
ଭୋଟ ଦେବା ଅଧିକାର ବଞ୍ଚିତ କରାହେଉଛି କି ତମମାନଙ୍କୁ ଏକ ପ୍ରକାର?
ହଁ, ସେଇଟା ତ କୁହାଯାଇପାରିବ କି ସେମାନେ ଆମକୁ ଭୋଟ ଦେବା ଅଧିକାରରୁ ବଞ୍ଚେଇଛନ୍ତି, କାହିଁକି ନା ଇନଡାଇରେକ୍ଟ ଇଲେକ୍ସନ ହେଲେ ବହୁତ କିଛି ଅସୁବିଧା ହେବ, ଯେମିତି ଛାତ୍ର ନେତା ଆଉ ସୃଷ୍ଟି ହେଇପାରିବେନି। ଛାତ୍ର ନେତା ସୃଷ୍ଟି ନହେଲେ ଆଉ ଅସୁବିଧା କହିପାରିବନି ଆମେ କାହାକୁ, ତ ସେ ତାଙ୍କର ମନମାନି କରିବେ।
ପ୍ରାୟ 2 ବର୍ଷ ହେଲାଣି ଏମିତି ହେଉଛି ରେଭେନ୍ସାରେ, ପିଲାମାନେ ଆମ ପାଇଁ ବଳି ପଡୁନାହାନ୍ତି ଯେଉଁମାନେ ଛାତ୍ର ନେତା ହେବାକୁ ଚାହୁଁଛନ୍ତି?
ମୁଁ ନିଶ୍ଚିତ କହୁଛି, ପିଲାମାନେ ବଳି ପଡ଼ୁଛନ୍ତି। ଗୋଟେ ରାଜନୀତି ଅନ୍ଧକାର ଦିଗରେ ଗତି କରୁଛି। କ'ଣ ପାଇଁ ଆଜି ଅନ୍ଧକାର ଦିଗରେ ରାଜନୀତି ଗତି କରୁଛି? କ'ଣ ପାଇଁ ରେଭେନ୍ସା ଭିସି 2 ବର୍ଷ ହେଲା ଇଲେକ୍ସନଟାକୁ ବନ୍ଦ କରିଛନ୍ତି? କାରଣ ରେଭେନ୍ସା ଭିସିଙ୍କର ଏଇଥିରେ କିଛି ହାତ ଥିବ, ଆଉ କିଛି ବାହାର ପିଲାଙ୍କର ବି ହାତ ଥାଇପାରେ, କିଛି ପଲିଟିକାଲ ପାର୍ଟିର ବି ହାତ ଥାଇପାରେ ଏଇ ରେଭେନ୍ସା ଇଲେକ୍ସନଟାକୁ ବନ୍ଦ କରିବା ପାଇଁ। ପୂର୍ବ ବର୍ଷ ବି ରେଭେନ୍ସାର ଆପଣ ଲାଷ୍ଟ 3 ଇୟର ଉଠେଇକି ଦେଖନ୍ତୁ, କୌଣସି ଗଣ୍ଡଗୋଳ ହେଇନି। ରେଭେନ୍ସାରେ ଯେତେବେଳେ କୌଣସି ଗଣ୍ଡଗୋଳ ହଉନି, କ'ଣ ପାଇଁ ରେଭେନ୍ସା ଭିସି ଇଲେକ୍ସନଟାକୁ ବନ୍ଦ କରିବା ପାଇଁ? କ'ଣ ପାଇଁ ଡେମୋକ୍ରେଟିକକୁ ଆମକୁ ଡେମୋକ୍ରେଟିକ କରିବା ପାଇଁ ଦେଉନାହାନ୍ତି? ଡେମୋକ୍ରେଟିକ ୱେରେ ଇଲେକ୍ସନ ହେଉଛି, କ'ଣ ପାଇଁ ଇନଡାଇରେକ୍ଟ ୱେରେ ଇଲେକ୍ସନ ହେଉଛି? ରେଭେନ୍ସା ଏହାର ଜବାବ ଦିଅନ୍ତୁ, ରେଭେନ୍ସା ଅଥରିଟି ଏହାର ଜବାବ ଦିଅନ୍ତୁ, ରେଭେନ୍ସା ଭିସି ଏହାର ଜବାବ ଦିଅନ୍ତୁ। କିନ୍ତୁ ଆମେ ଏତିକି କହିବାକୁ ଚାହୁଁଛୁ, ଯେତେ ଯାଏଁ ରେଭେନ୍ସାରେ ଡାଇରେକ୍ଟ ଇଲେକ୍ସନ ହେଇନି, ଆମ ଆନ୍ଦୋଳନ ସେତେ ଯାଏଁ ଜାରି ରହିବ।
ସବୁଆଡ଼େ ଗୋଟେ ପ୍ରକାର ଇଲେକ୍ସନ, ଏଠି ଗୋଟେ ପ୍ରକାର ଇଲେକ୍ସନ, କେମିତି ଲାଗୁଛି?
କାରଣ ରେଭେନ୍ସା ହେଉଛି ଓଡ଼ିଶାର ସବୁଠୁ ଗୋଟେ ଐତିହାସିକ ୟୁନିଭର୍ସିଟି। ଏଇଠି ଯେଉଁ ଛାତ୍ର ସଂସଦ ନିର୍ବାଚନ ହୁଏ, ସମସ୍ତଙ୍କଠୁ ଏଇଟା ଗୋଟେ ଭିନ୍ନ ପ୍ରକାରର। ଏଇଠି କୌଣସି ଗଣ୍ଡଗୋଳ କି କୌଣସି ଅସୁବିଧା କେବେ ବି ଦେଖାଦେଇନି, କାରଣ ଏଇଠି ଗଣତନ୍ତ୍ର ଉପାୟରେ ହିଁ ପ୍ରତିବର୍ଷ ଇଲେକ୍ସନ୍ ହେଇଥାଏ। ତେଣୁକରି ଏଠି ଇଲେକ୍ସନ୍ ଯେଉଁ ହେଉଛି, ଆମେମାନେ ୟାକୁ ଯେଉଁ ଭିସି ଯେଉଁ ନିଷ୍ପତ୍ତି ନେଇଛନ୍ତି ପରୋକ୍ଷ ଇଲେକ୍ସନ୍ କରିବେ ବୋଲି, ତାକୁ ଦୃଢ଼ ନିନ୍ଦା କରୁଛୁ ଆଉ ପ୍ରତ୍ୟକ୍ଷ ଭାବେ ନିର୍ବାଚନ କରନ୍ତୁ ବୋଲି ଆମେ ଦାବି କରିବୁ। ଆଉ।
ଇମିଡିଏଟଲି କ'ଣ କାର୍ଯ୍ୟକ୍ରମ ରହିବ?
ଇମିଡ଼ିଏଟଲି ଆଜି ସବୁ କ୍ଲାସ୍ ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବୁ। 11ଟା ବେଳେ ଭାଇସ୍ ଚାନ୍ସେଲର ଅଫିସ୍ ଆଗରେ ଧାରଣା ଦେବୁ। ଅଥରିଟିକୁ ଆମର ସଂଖ୍ୟା ଆଜି ଏଇଭଳିଆ ହେବ କି ଅଥରିଟିକୁ ଆମେ ବାଧ୍ୟ କରିଦେବୁ ପୁଣି ଥରେ ଡାଇରେକ୍ଟ ନିର୍ବାଚନ କରନ୍ତୁ। ଡାଇରେକ୍ଟ ନିର୍ବାଚନ କରିଲେ ଅଥରିଟି ଯେଉଁ ବାରମ୍ବାର କହୁଛନ୍ତି ରେଭେନ୍ସା ୟୁନିଭର୍ସିଟି ପାଇଁ ଫଣ୍ଡ ନାହିଁ, ଫଣ୍ଡ ନାହିଁ, ଫଣ୍ଡ ନାହିଁ, ଆମେ ଏଥର ଷ୍ଟୁଡେଣ୍ଟ ୟୁନିୟନ ଫଣ୍ଡ ଦେଖେଇଦେବ କି ରେଭେନ୍ସାରେ କେତେ କି ଫଣ୍ଡ ଆସିପାରିବ। ବିଭିନ୍ନ ଦିଗରେ ଯେଉଁ ଟଙ୍କା ଖାଉଛନ୍ତି, ସେ ଟଙ୍କାଟା ତାଙ୍କର ମାନେ ଯେଉଁ ଟଙ୍କା ଖାଇବାର ଯେଉଁ ପ୍ରୋସେସଟା ଧରା ପଡ଼ିବ। ଆଉ ରେଭେନ୍ସା ଗୋଟେ ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ଫ୍ୟାକଲ୍ଟିସ୍ ଆପଏଣ୍ଟମେଣ୍ଟ ହେବେ, କ୍ଲାସ୍ ପିଲାଙ୍କୁ କ୍ଲାସରୁମ୍ ମିଳିବ, ପିଲାଙ୍କୁ ସ୍ମାର୍ଟ କ୍ଲାସେସ୍ ମିଳିବ, ପିଲାଙ୍କୁ ବହି ଲାଇବ୍ରେରୀ ଖୋଲା ହେବ, ବହି ମିଳିବ, A to Z ଆମେ ପିଲାଙ୍କ ପାଇଁ ସବୁକିଛି କରିବା ପାଇଁ ରେଡ଼ି ଅଛୁ।
ନାଇଁ, କୁହାଯାଏ ଯେ ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ଜ୍ୟୋତି ବିହାର ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଏ ଚାରିଟାରୁ ଛାତ୍ର ନେତା ଆସନ୍ତି, କିନ୍ତୁ ଏଠି ତ ସବୁ ବାଟ ବନ୍ଦ ହେଇଯାଉଛି ଧୀରେ ଧୀରେ।
ନିଶ୍ଚିନ୍ତ ଭାବରେ ଏଇଟା ତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ଯେଉଁ ମାଧ୍ୟମରେ ସେମାନେ ଆସିବେ ଗୋଟେ କଲେଜକୁ, ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିବେ, ଛାତ୍ର ନେତାମାନଙ୍କର ରାସ୍ତାକୁ ଏଇଟା ରେଭେନ୍ସା ଅଥରିଟି ବନ୍ଦ କରିଦେଉଛନ୍ତି। ଯେମିତି ହିଟଲର, ଯେମିତି ବେନିଟୋ ମୁସୋଲିନି ଇଟାଲୀ, ଜର୍ମାନୀରେ ଫାସିବାଦୀ ଶାସନ ଚଲେଇଥିଲେ, ସେଇଭଳିଆ ରେଭେନ୍ସା ଅଥରିଟି ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରକାର ରାସ୍ତାକୁ ବନ୍ଦ କରିକିନା ନିଜ ଇଚ୍ଛାରେ ରେଭେନ୍ସାକୁ ଚଲେଇବା ପାଇଁ, ନିଜ ଇଚ୍ଛାରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଡିଭିଜନ ରୁଲ୍ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ତାଙ୍କର ପଲିସି, ଆଉ କିଛି ନୁହଁ। ଏଇଟା ଛାତ୍ର ସ୍ୱାର୍ଥ ବିରୋଧୀ, ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ରେଭେନ୍ସାରେ ଇଲେକ୍ସନ ହେବ ତ ଡାଇରେକ୍ଟ ଇଲେକ୍ସନ ହେବ, ଇନଡାଇରେକ୍ଟ
କିନ୍ତୁ ସାର୍ କହୁଛନ୍ତି ପିଲାମାନେ ପ୍ରତିନିଧି ବାଛିବେ, ଇଲେକ୍ସନରେ ଭାଗ ନେବେ।
ପ୍ରତିନିଧି ସୃଷ୍ଟି ହେଲା ଫଳରେ ରେଭେନ୍ସାରେ ଆମେ କହିଲୁ ରେଭେନ୍ସାରେ ଛାତ୍ର ନେତା ନୁହେଁ, ଗୋଡାଣିଆ ସୃଷ୍ଟି ହେବେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ୟୁନିଟି, ସେ ୟୁନିଟି ରହିବନି, ସେ ୟୁନିଟିଟା ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଭାଙ୍ଗିଯିବ। ଯେତେବେଳେ ହୋଲ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଡିପାର୍ଟମେଣ୍ଟରୁ ୟୁନିଟି ରହୁନି, ଯେତେବେଳେ ହୋଲ୍ ୟୁନିଭର୍ସିଟିର ସମସ୍ୟା ହେବ, ତାକୁ ନେଇକିନା ରିପ୍ରେଜେଣ୍ଟ କିଏ କରିବ? ତାକୁ ନେଇକି ସେ ଅସୁବିଧାକୁ ସମାଧାନ କିଏ କରିବ?
ବିଭିନ୍ନ ସଂଗଠନ ଗୁଡ଼ିକ ସବୁ
ଆପଣ ଯେଉଁ କହିଲେ କି ପିଲା ଯଦି ନୋମିନେସନ୍ କରିବେ, ଅଥରିଟି କିଛିଟା ଏଜେଣ୍ଟ ରଖିଛନ୍ତି ସବୁ ଡିପାର୍ଟମେଣ୍ଟରେ କଣ୍ଟ୍ରୋଲ କରିକି, ସେଇ ଏଜେଣ୍ଟ ଆସିକି ନୋମିନେସନ୍ କରିବେ। ନର୍ମାଲ ପିଲା ଯେଉଁମାନେ ରାଜନୀତି ଇଣ୍ଟରେଷ୍ଟ ରଖନ୍ତି, ଯେଉଁମାନେ ରେଭେନ୍ସାକୁ ବୁଝିଛନ୍ତି, କିଏ ବି ନୋମିନେସନ୍ କରିବେନି। ଅଥରିଟି କିଛିଟା ପିଲାଙ୍କୁ ଡରେଇକି ଅଥରିଟି କିଛିଟା ନିଜର ଏଜେଣ୍ଟକୁ ଖାଲି ନୋମିନେସନ୍ କରିବେ, ତାକି ସେମାନେ ଜିତନ୍ତୁ ଆଉ ସେମାନେ ପୁଣି ଇନଫର୍ମେସନ୍ କରନ୍ତୁ, ତାକି ତାଙ୍କ ଅନୁସାରେ ଚଳିବ।
ସିଧାସଳଖ ଯଦି ଗୋଟେ ପ୍ରଶ୍ନ ରହେ ସେଇଭଳି।
ତ ଅଜୟ, ବର୍ତ୍ତମାନ ଅଶାନ୍ତି ଦେଖାଦେଉଛି ଛାତ୍ରମାନଙ୍କ ଭିତରେ ଏବଂ ସ୍ୱାଭାବିକ କଥା ମଧ୍ୟ, କାରଣ ଯାହା ସେମାନେ କହୁଛନ୍ତି ସେମାନଙ୍କର ଡେମୋକ୍ରାଟିକ ରାଇଟ୍ ଗୋଟେ ନିର୍ବାଚନ ଲଢ଼ିବା, କାରଣ ଏମାନେ ବର୍ତ୍ତମାନ ହିଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲେ ଭବିଷ୍ୟତରେ ସେମାନେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିପାରିବେ। କିନ୍ତୁ ଯାହା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଉଛନ୍ତି ଏବଂ ବର୍ତ୍ତମାନ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେବ ନା ପରୋକ୍ଷ ଭାବେ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ତରଫରୁ ମଧ୍ୟ ଯାହା ସେମାନେ କହୁଛନ୍ତି କି ସେମାନେ କ୍ଲାସ ରୁମ୍ ଯାଇକି ଛାତ୍ରମାନଙ୍କୁ ବୁଝେଇବେ। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା କୁଳପତି କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସିଧା ପ୍ରସାରଣ। ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ପରୋକ୍ଷ ନିର୍ବାଚନ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ଭିତରେ କେତେ ତଫାତ ରହୁଛି ଏବଂ କାହାକୁ ସେମାନେ ସପୋର୍ଟ କରୁଛନ୍ତି। କାର୍ ଭିତରେ ମହିଳାଙ୍କ ମୃତଦେହ। ଭୁବନେଶ୍ୱର ସାମନ୍ତରାପୁର ଶ୍ରୀରାମନଗରରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମହାବୀର ବଜାରରେ ଗାଡ଼ି ଭିତରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିଲା, ଯାହା ସୂଚନା ଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କାର ଭିତରେ ଯେଉଁ ମହିଳାଙ୍କର ମୃତଦେହ ଥିଲା ତାଙ୍କର ପରିଚୟ ମିଳିନଥିଲା, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି ଘଟଣାସ୍ଥଳରେ କି ଏବଂ କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆପଣ ଜଣାଇବା ପାଇଁ ଚାହୁଁଛି, ବର୍ତ୍ତମାନ ସ୍ପଟରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ମୋ କ୍ୟାମେରା ପର୍ସନ ସୁଶ୍ରୀ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଯୋଉ ମହାବୀର ଯୋଉ ରହିଛି ଲେନ୍ ରହିଛି, ମହାବୀର ଲେନ୍ର ଏଇ କାର୍ ଭିତରେ ଯୋଉଟାକି ଟାଟା ସଫାରି ଆପଣ ଦେଖିପାରୁଛନ୍ତି, ଏ ଗାଡି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ଯାହା ଆକ୍ସିଡେଣ୍ଟ ହେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ପ୍ରକୃତରେ ଗାଡି କାହାର ଆଉ ଯୋଉ ଲେଡିଙ୍କର ଡେଥ୍ ହେଇଛି ସେ ଲେଡିଙ୍କର ପରିଚୟ କଣ, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ମୋ କ୍ୟାମେରା ପର୍ସନ ସୁଶ୍ରୀଙ୍କୁ। ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚନ୍ତି, ଇନକ୍ୱାରି ଆରମ୍ଭ ହବ ଯେ ପ୍ରକୃତରେ ଗାଡି କେମିତି ଆକ୍ସିଡେଣ୍ଟ ହେଲା, ଗାଡି କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା ଏବଂ ଏଠି ଡେଡ୍ ବଡି କେମିତି ଆସିଲା। ଦେଖନ୍ତୁ, ଏଠି ରକ୍ତ ଚିହ୍ନ ମଧ୍ୟ ରହିଛି। ତ କୁହାଯାଇପାରିବ ଯେ ନିଶ୍ଚିତ ଭାବେ ଯେ ଏଥିରେ ଯୋଉ ମହିଳା ଯିଏ ଡେଥ୍ ହେଇଛି ତାଙ୍କୁ ହତ୍ୟା କରାଯାଇଥାଇପାରେ। ହତ୍ୟା କରିବା ପରେ ଏଇ ଗାଡିକୁ ଗୋଟେ ଯୋଉ ଆକ୍ସିଡେଣ୍ଟ ରୂପ ଦିଆଯାଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ସ୍ପଟରେ ଗାଡିକୁ ଛାଡି ଯିଏ ମାଲିକ ସିଏ ଫେରାର ହେଇଯାଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଗାଡି ରହୁଛି ଟାଟା ସଫାରି। ଟାଟା ସଫାରିର ନମ୍ବର ହେଉଛି OR 02 AM 2600। ତ ବର୍ତ୍ତମାନ ଯାହା ଜଣାପଡୁଛି କି ଆରଟିଓ ଯୋଉ ସୂଚନା ମିଳିଥିବା ସୂଚନା ପଡୁଛି, ଏସ୍ଆର୍ ଟ୍ରେଡର ନାଁରେ ଗାଡିଟି ରହିଛି, କିନ୍ତୁ ଗାଡିର ପ୍ରକୃତ ମାଲିକ ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। କିଏ ଗାଡି ଚଲାଉଥିଲା, ଗାଡିରେ କେତେ ଜଣ ଥିଲେ, କେବଳ ମହିଳା ଏବଂ ଡ୍ରାଇଭର ଥିଲେ ନା ଆଉ ଗାଡିରେ କେତେ ଜଣ ବସିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଗାଡିରେ ଦେଖନ୍ତୁ ଏଠି ରହିଛି ବ୍ଲଡ ଚିହ୍ନ ରହିଛି, ଅର୍ଥାତ୍ ରକ୍ତ ଛିଟା ମଧ୍ୟ ଲାଗିଛି। ତେଣୁ କୁହାଯାଇପାରିବ ଯେ ମହିଳାଙ୍କୁ ଅନ୍ୟ କୋଉ ଜାଗାରେ ହତ୍ୟା କରିବା ପରେ ଗାଡିକୁ ଆଣି ଏଠି ରଖାଯାଇଥାଇପାରେ, କିମ୍ବା ଗାଡି ଦୁର୍ଘଟଣା ଘଟିବା ପରେ ମହିଳାଙ୍କର ମୃତ୍ୟୁ ହୋଇଥିବ ଏବଂ ଯୋଉ ଲୋକ ଗାଡି ଚଲାଉଥିଲେ ସେ ଡରି ଫେରାର ହେଇଯାଇଥିବେ। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡିନାହିଁ ପ୍ରକୃତରେ କିଭଳି ଭାବେ। ଭୁବନେଶ୍ୱର ଯୋଉ ଆପଣ ଦେଖିବେ, ମହାବୀର ଲେନ୍ ହେଉଛି ସବୁଠାରୁ ଜନଗହଳିପୂର୍ଣ୍ଣ ଏରିଆ, ଯୋଉଠି କି ଗୋଟେ ଡେଡ୍ ବଡି ବର୍ତ୍ତମାନ ମିଳିଛି। ବର୍ତ୍ତମାନ ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ, କ୍ରେନ୍ ମାଧ୍ୟମରେ ଗାଡିକୁ ନିଆଯିବ, ଥାନାକୁ ନିଆଯିବ ଏବଂ ଥାନାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଇନକ୍ୱାରି କରିବେ ପ୍ରକୃତରେ ଯୋଉ ଭିତରେ କାର ଭିତରେ ଯୋଉ ମହିଳାଙ୍କ ଡେଡ୍ ବଡି ମିଳିଛି ତାହା କିଭଳି ହେଲା, ଡେଥ୍ କିଭଳି ହେଲା। ଯଦି କୁହାଯାଇପାରିବ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ନା ଆକ୍ସିଡେଣ୍ଟ ପରେ ତାଙ୍କର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ କୁହାଯାଇପାରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଡିଛି ଗାଡିର ମାଲିକ ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ଯାହା ଆରଟିଓ ପାଖରୁ ସୂଚନା ମିଳିଛି, ଏସ୍ଆର୍ ଟ୍ରେଡର ନାମରେ ଗାଡିଟି ରହିଥିଲା, କିନ୍ତୁ ଜଣାପଡିନାହିଁ। ଅନ୍ୟ ଗୋଟେ କଥା କହିବି ସ୍ୱାତି, ଦେଖନ୍ତୁ ଗାଡ଼ିର ଯାହା ଅବସ୍ଥା, ଆପଣ ଦେଖନ୍ତୁ ଗାଡ଼ିଟି ଆକ୍ସିଡେଣ୍ଟ କରାଯାଇଛି। କୁହାଯାଇପାରିବ ଯେ ଯେତେବେଳେ ଆକ୍ସିଡେଣ୍ଟ ହେଲା ପରେ ଏଠିକି ଗାଡ଼ି ଆସିଲା କେମିତି, ଗାଡ଼ିର ମାଲିକ କିଏ, ଗାଡ଼ିରେ କେତେ ଜଣ ବସିଥିଲେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ବର୍ତ୍ତମାନ ସନ୍ଦେହଜନକ ବର୍ତ୍ତମାନ ମିଳିଛି। ବର୍ତ୍ତମାନ ଦେଖିପାରୁଛନ୍ତି ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ଗାଡ଼ିଟିକୁ ଥାନାକୁ ନେବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଗୋଟେ କ୍ରେନ୍ ମଧ୍ୟ ଆସିଛି, ଆଉ କ୍ରେନ୍ ମାଧ୍ୟମରେ ଯିବ ଗାଡ଼ି, ବର୍ତ୍ତମାନ ଯିବ ସାଇଣ୍ଟିଫିକ ଟିମ୍ ସହାୟତା କରାଯିବ। କିନ୍ତୁ ବଡ଼ କଥା ହେଲା ଆପଣ ଦେଖନ୍ତୁ ଗାଡ଼ି ଯେଭଳି ଭାବେ ଅବସ୍ଥାରେ ପଡ଼ିଛି, ଗାଡ଼ି ସମ୍ପୂର୍ଣ୍ଣ ଭାବେ ଆକ୍ସିଡେଣ୍ଟ ହେଇଛି। କୁହାଯାଇପାରିବ ଗୁଡ଼ାଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଗାଡ଼ି ଭିତରେ କେତେ ଜଣ ଥିଲେ, ଗାଡ଼ିରେ ମହିଳା ଥିଲେ ସହିତ ଆଉ କୋଉମାନେ ଥିଲେ, ଗାଡ଼ିଟି ପ୍ରକୃତରେ ଆକ୍ସିଡେଣ୍ଟ ହେଇଛି ନା ଆକ୍ସିଡେଣ୍ଟ ରୂପ ଦିଆଯାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ୱାତି, ଆଉ ଗୋଟେ କଥା କହିବି ଆପଣଙ୍କୁ ଯେ।
ପ୍ରବୀର, ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏଇ ହତ୍ୟା ନା ଆତ୍ମହତ୍ୟା ଏବଂ କିଭଳି ଆକ୍ସିଡେଣ୍ଟ ହେଲା ନା ତାକୁ ହତ୍ୟା କରାଯାଇ ଆକ୍ସିଡେଣ୍ଟର ରୂପ ଦିଆଯାଇଛି, ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣ ଦେଖୁଥିଲେ ଭୁବନେଶ୍ୱର ସାମନ୍ତରାପୁର ଯେଉଁ ମହାବୀର ବଜାର ଅଛି, ସେଠି ଗୋଟେ କାର ଭିତରେ ମହିଳାଙ୍କର ମୃତଦେହ ମିଳିଥିଲା ଏବଂ ଯେଭଳି ରୂପ ଲାଗୁଛି ବର୍ତ୍ତମାନ ଚିତ୍ର ଦେଖାଯାଉଥିଲା ଆକ୍ସିଡେଣ୍ଟର ରୂପ ଦିଆଯାଇଛି, କିନ୍ତୁ ହୁଏତ ତାହା ହତ୍ୟା ନା ଆଉ କିଛି ଆତ୍ମହତ୍ୟା କିମ୍ବା ଆକ୍ସିଡେଣ୍ଟ ତାହା ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ଗାଡ଼ିକୁ ଥାନାକୁ ନିଆଯାଉଛି ଏବଂ ମୃତଦେହଟିକୁ ମଧ୍ୟ ନିଆଯାଇ ସାରିଛି ବ୍ୟବଚ୍ଛେଦ କରିବା ପାଇଁ ଏବଂ ଅଧିକ ତଦନ୍ତ କରିବା ପାଇଁ। ଅନ୍ୟ ଖବରକୁ ଆସିବା, ବାଲେଶ୍ୱର ରେମୁଣା ସ୍ଥିତ ବିର୍ଲା ଟାୟାର ସମ୍ମୁଖରେ ଶ୍ରମିକଙ୍କ ଧାରଣା। ବିର୍ଲା ଟାୟାର ଶ୍ରମିକ ଓ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ବିନା କାରଣରେ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ଛଟେଇ କରିବା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି। କଳା କପଡ଼ା ପିନ୍ଧି ଧାରଣାରେ ବସିଛନ୍ତି ଶ୍ରମିକ। ବାଲେଶ୍ୱର ରେମୁଣା ସ୍ଥିତ ବିର୍ଲା ଟାୟାର ସମ୍ମୁଖରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ବିର୍ଲା ଟାୟାରର ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ତେବେ କେଉଁ କାରଣ ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କର୍ମଚାରୀ ବର୍ତ୍ତମାନ ଏଭଳି ଆନ୍ଦୋଳନ କରୁଛନ୍ତି, ସିଧାସଳଖ ଜାଣିବା ପାଇଁ ଯିବା। ଆମ ପ୍ରତିନିଧି ଅଛନ୍ତି ବାଲେଶ୍ୱରରେ ସତ୍ୟଜିତ ସେନାପତି। ସତ୍ୟଜିତ, ବିର୍ଲାରେ ଯେଉଁ ବିର୍ଲା ଟାୟାର୍ସ ରହିଛି ସେଥିର ଶ୍ରମିକ କର୍ମଚାରୀ ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣା ଦେଉଛନ୍ତି, କଣ କାରଣ ଦର୍ଶାଉଛନ୍ତି ଧାରଣାର?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଧାରଣା ଆଜି ସକାଳ 9 ପାଖରୁ ଆରମ୍ଭ ହୋଇଛି ଏବଂ ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ବସିଛନ୍ତି ଏବଂ ଧାରଣା ଦଉଛନ୍ତି। ମୁହଁରେ କଳା କପଡ଼ା ବାନ୍ଧି ସେମାନଙ୍କର ଧାରଣା ଜାରି ରହିଛି, ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ତାଙ୍କର ଯୋଉ ମୁଖ୍ୟ ଦାବି ଅଛି ଯେ ବିନା କାରଣରେ ତାଙ୍କ କର୍ମଚାରୀଙ୍କୁ ଛଟେଇ କରାଯାଉଛି, ତା ସହିତ ବିଭିନ୍ନ ପ୍ରକାର ଅନିୟମିତତା ଚାଲିଛି ବିର୍ଲା ଟାୟାର୍ସ ମଧ୍ୟରେ ଏବଂ ସବୁଠୁ ବଡ଼ କଥା ହେଲା କର୍ମଚାରୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି କର୍ତ୍ତୃପକ୍ଷ। ଏସବୁ ବିଭିନ୍ନ ଦାବି ନେଇଛନ୍ତି, ଯାହାଫଳରେ ସେମାନେ ଚାହୁଁଛନ୍ତି ଯେ ବିର୍ଲା ଟାୟାର କର୍ତ୍ତୃପକ୍ଷଙ୍କ ଉପରେ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ, ସିବିଆଇ ତଦନ୍ତ, ଏଭଳି ବିଭିନ୍ନ ପ୍ରକାର ତଦନ୍ତ କରାଯାଉ ଏବଂ ପ୍ରକୃତରେ ଯୋଉ ଠିକ ଭାବରେ ଯୋଉ ବିର୍ଲା ଟାୟାର୍ସର କର୍ତ୍ତୃପକ୍ଷ ଯୋଉ ଆଉ ଏମ୍ପ୍ଲୟି ମାନେ ଯୋଉ ରହିଛନ୍ତି ତାଙ୍କ ଭିତରେ ତାରତମ୍ୟ ରକ୍ଷା ହଉ, ତାଙ୍କୁ ଗୁରୁତ୍ୱ ଦିଆଯାଉ, ଏଇସବୁ ବିଭିନ୍ନ ଦାବି ରହିଛି। ଆମେ ଆଲୋଚନା ମଧ୍ୟ କରିବା ଯୋଉ କଣ ରହିଛି ତାଙ୍କର ସବୁ ଦାବି। ଯୋଉ ଆନ୍ଦୋଳନ ଆଜି ଆପଣ କରୁଛନ୍ତି, କଣ ସବୁ ଆପଣଙ୍କର ଦାବି ରହୁଛି?
ଆମର ମୁଖ୍ୟତଃ ଦାବି ଆଜ୍ଞା ଏଥିରେ ଅଛି ଯେ ଆମର ଯେଉଁ ଭାରତବର୍ଷର ସବୁଠୁ ବଡ଼ ଜିନିଷଟା, ଲୋକ ଯେଉଁଠି ଯେତେବେଳେ ନ୍ୟାୟ ପାଇବା ପାଇଁ ଆଶା କରେ ସେତେବେଳେ ସେ ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିବ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ କଥା ଯେ ଭାରତର ନ୍ୟାୟପାଳିକା ଆମେ ଭାବୁଛୁ ଦୁର୍ବଳ ହେଇଯାଇଛି ନା ଏମାନଙ୍କର ଔଦ୍ଧତ୍ୟ ଯେ ବିର୍ଲା ଟାୟାର୍ସ ଭଳିଆ କମ୍ପାନୀ ନ୍ୟାୟପାଳିକାର ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅର୍ଡର, ଶିଳ୍ପ ଅଦାଲତର ଅର୍ଡର, ସବୁ ଅଦାଲତ ଆଉ ହାଇକୋର୍ଟ ସୁପ୍ରିମକୋର୍ଟର ଅର୍ଡର ଗୁଡାକୁ ଏମାନେ ବେଖାତିର ମନୋଭାବ ନେବା, ଉଲ୍ଲଂଘନ ପୂର୍ବକ କାମ କରିବା ଏବଂ ତାଙ୍କ ଔଦ୍ଧତ୍ୟ, ସେମାନେ ଭାରତବର୍ଷର କୌଣସି ଆଇନକୁ ମାନିବେ ନାହିଁ ଏବଂ ସେମାନେ ତାଙ୍କର ସମସ୍ତ ବେଆଇନ କାର୍ଯ୍ୟ ମାଧ୍ୟମରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବେ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି କାର୍ଯ୍ୟ କରିବେ ଏବଂ ସେଥିରେ ଶ୍ରମିକ, ସାଧାରଣ ଜନତା, ସାଧାରଣ ନିରୀହ ଲୋକ ମରିବେ। ଏଇଟା ହିଁ
କଣ ଥିଲା ସେଇ ଆଇନ, କଣ ଥିଲା, କଣ ନିୟମ ଥିଲା?
ମୁଖ୍ୟତଃ ଆଜ୍ଞା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ବାରମ୍ବାର ଆମ ସପକ୍ଷରେ, ଆମେ ରେକଗ୍ନାଇଜ ୟୁନିୟନ ହେଇଥିଲା ବେଳେ ଆମ ସପକ୍ଷରେ ବହୁ ଗୁଡ଼ାଏ ଅର୍ଡର ଦେଇଥିଲା ବେଳେ, ଯେମିତିକି 206 2000 ମସିହାରୁ 206 ଜଣ ଛଟେଇ ଶ୍ରମିକଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ଶିଳ୍ପ ଅଦାଲତ ଅର୍ଡର କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସବୁଠାରୁ ଦୁର୍ଭାଗ୍ୟ କଥା ଯେ ମାନ୍ୟବର କୋର୍ଟ ଗୁଡ଼ିକୁ ବିର୍ଲା ଟାୟାର୍ସ ମିସଲିଡ୍ କରି, ଭୁଲ ତଥ୍ୟ ଦେଇକି ମିସଲିଡ୍ କରିକି ଅର୍ଡରକୁ ଫ୍ଲକ୍ଚୁଏସନ କରୁଥିଲା ବେଳେ ଯେ ସେ ଜାଗାରେ ନ୍ୟାୟାଳୟ ତା ବିରୁଦ୍ଧରେ କିଛି ଇଏ କରାଯାଇ ପାରୁନି। ଏବଂ ସବୁଠୁ ବଡ଼ କଥା, କଣ୍ଟେମ୍ପ୍ଟ ଫାଇଲ ହେଇକି ଯଦି ବର୍ଷ ବର୍ଷ ଧରିକି ଚାଲିବ, ଆମେ ନ୍ୟାୟ ପାଇବା ପାଇଁ ଦୀର୍ଘ 20 ବର୍ଷ ଧରିକି ବସି ରହିବୁ ଏବଂ ଗରିବ ଶ୍ରମିକମାନେ ମରିବେ, ଆଉ ଏମାନଙ୍କର ଯଦି ସମ୍ପତ୍ତି ବଢେଇ ଚାଲିବେ, ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବେ, ତାହେଲେ ଗରିବ ଶ୍ରମିକ କି ଯେଉଁ ଅସହାୟ ଶ୍ରମିକ କି ଅସହାୟ ଦୁର୍ବଳ ଯେଉଁ ଜନତା ଅଛନ୍ତି, ସେ ତ ବାଧ୍ୟ ହେଇକି ଆଇନ ଅମାନ୍ୟ କରିବାକୁ ବାଧ୍ୟ ହେବେ।
ତେଣୁ
କେତେ ସମୟ ସାର୍ ଧାରଣା ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣା ଚାଲୁ ରହିବ। କାରଣ ଯଦି ବିର୍ଲା କର୍ତ୍ତୃପକ୍ଷ ଆମର 206 ଶ୍ରମିକ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ନ ଦିଏ ଏବଂ 27 ଜଣ ଡିଗ୍ରେସନ ଶ୍ରମିକଙ୍କୁ ନିଯୁକ୍ତି ନ ଦିଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ଚିନ୍ତା କରୁଛୁ।
ନିଶ୍ଚିତ ସାର୍, କଣ କହିବେ ଆପଣ? ସିବିଆଇ ତଦନ୍ତ ମଧ୍ୟ ଯୋଉ ଦାବି ରଖିଛନ୍ତି ଯେ ତଦନ୍ତ ହଉ, କାହିଁ କଣ କାରଣ ରହିଛି, କୋଉଠି ଅନିୟମିତତା ରହିଛି?
ବାରମ୍ବାର ବାରମ୍ବାର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅମାନ୍ୟ କରୁଥିବାରୁ ଆମେ ଚାହୁଁଛୁ ଯେ ସିବିଆଇ ଯାଞ୍ଚ କରାଯାଉ।
ନ୍ୟାୟାଳୟଙ୍କର ଯୋଉ ରହିଛି ଦାବି ସେମାନେ ମାନୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏ ପ୍ରତିବାଦରେ ଧାରଣା ଦିଆଯାଉଛି। ଏପଟେ ବି ଆମର ଅଛନ୍ତି, ଆଲୋଚନା କରିବା। ସାର୍, ଯୋଉ ଧାରଣା ତ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ବାନ୍ଧିଛନ୍ତି, ମୁହଁରେ କଳା କପଡ଼ା ବାନ୍ଧିଛନ୍ତି, ଭାବୁଛନ୍ତି ଯେ କର୍ତ୍ତୃପକ୍ଷ ଏମିତି କଲେ ଆପଣଙ୍କ କଥା ଶୁଣିବେ?
ଆଜ୍ଞା, କର୍ତ୍ତୃପକ୍ଷ ନ କଲେ ବି ଆମେ ଦାବି କରୁଛୁ ବିର୍ଲା ମ୍ୟାନେଜମେଣ୍ଟକୁ ତାକୁ ଗିରଫ କରାଯାଉ। ଯଦି ଗିରଫ ନ ହେବ, ଆଜି 19 ବର୍ଷ ଧରିକି 206 ଫ୍ୟାମିଲି ଆଜି ହାହାକାର ହେଇଛନ୍ତି। ଯଦି ଆମେ ନ ମାନିବୁ, ତାହେଲେ ଆମେ ଲେବର ଡିପାର୍ଟମେଣ୍ଟକୁ ଆମେ ଅର୍ଡର କରିବୁ, ତାପରେ ଲେବର ଡିପାର୍ଟମେଣ୍ଟକୁ ଘେରାଉ କରିବୁ, ନହେଲେ ଆମେ ରାସ୍ତାରୋକ ବି ମଧ୍ୟ କରିବୁ। ଆମେ ଏ ଆନ୍ଦୋଳନଟା ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ଏ ବିର୍ଲା ମ୍ୟାନେଜମେଣ୍ଟକୁ ଗିରଫ କରାହେଇନାହିଁ। ଆଉ ଯଦି ଗିରଫ ନ କରିବ, ତାହେଲେ ଆମେ ଯେଉଁ ଆନ୍ଦୋଳନ କରିଛୁ ସେ ଆନ୍ଦୋଳନ କରିଚାଲିବୁ।
କହୁଛନ୍ତି ଅନିୟମିତତା ମଧ୍ୟ ଅନେକ ହଉଛି ଭିତରେ, କଣ ଆପଣଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି ଆଉ କର୍ତ୍ତୃପକ୍ଷ ତାରତମ୍ୟ ରକ୍ଷା ହଉନି ପ୍ରକୃତରେ, ନା କୋଉଠି ଅସୁବିଧା ରହୁଛି ଯେ ଯାହାଫଳରେ ଏତେ ଅସୁବିଧା?
ଆଜ୍ଞା, ବହୁତ ଅସୁବିଧା ହେଇଛି। ଆଜି 18 ବର୍ଷ ଭିତରେ 10 ଥର ପାଖାପାଖି ବାହାରରୁ ଲୋକ ନେଇକି, ପଇସା ନେଇକି ସେମାନେ ଭିତରେ ସେମାନଙ୍କୁ ମାନେ ଜଏନିଂ କରୁଛନ୍ତି, ମାନେ ସେଠି ଚାକିରି ଦଉଛନ୍ତି। ଅଥଚ 206 ପିଲା ତାଙ୍କର ଆଜି 18 ବର୍ଷ ଧରିକି କୋର୍ଟ ଅର୍ଡର ଦେଇ ସାରିଲା ପରେ ମଧ୍ୟ ସେମାନଙ୍କୁ ଭିତରକୁ ନେଉନାହିଁ।
ଭାବରେ? ସାର୍, କଣ କହିବେ, କେତେ ସମୟ ଏମିତି ବସିବେ?
ନା, ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଟା ଫାଇନାଲ ହେଇଛି। ତାପରେ ମ୍ୟାନେଜମେଣ୍ଟର କ'ଣ ଆମ ଏ ଧାରଣାକୁ ନେଇକି କ'ଣ ତାର ରେସ୍ପଣ୍ଡ ରହୁଛି, ସେଇଟାକୁ ଦେଖିକି ଆମେ ପରବର୍ତ୍ତୀ ସ୍ଥିର କରିବୁ।
ଯଦି ଆଗାମୀ ଦିନରେ ଆପଣଙ୍କର ଦାବି ନ ଶୁଣୁଛନ୍ତି ତାହେଲେ ଆପଣମାନେ କଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଯଦି ଆମର ଦାବି ସେମାନେ ନ ଶୁଣନ୍ତି, ତାହେଲେ ଆମର ୟୁନିୟନ ଯାହା ଡିସାଇଡ୍ କରିବ ଆମେ ସେଟାକୁ ରାଜି ମାନେ କରିବା ପାଇଁ ଏକଜୁଟ ହବୁ।
ସାର୍, ଆଗରେ କଣ ଆଗାମୀ ଦିନରେ ଆନ୍ଦୋଳନ ହିଁ ହବ?
ନିଶ୍ଚିତ ଭାବରେ ଆମର ମୁଖ୍ୟ କଥା ଆଜ୍ଞା ଯେ ଆମେ ସ୍ୱୀକୃତିପ୍ରାପ୍ତ ସଂଘ ହେଲା ପରେ ବି ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ ସ୍ୱୀକୃତିପ୍ରାପ୍ତ ସଂଘକୁ ଯେଉଁ ଯେଉଁ ଆଇନ ଅନୁସାରେ ଯେଉଁ ବେନିଫିଟ ସୁବିଧା ମାନ ଦେବା କଥା ତାକୁ ନ ଦେଇକି ପରୋକ୍ଷରେ ଆମ ୟୁନିୟନର ନେତୃତ୍ୱକୁ, ଶ୍ରମିକମାନଙ୍କୁ, ସଭ୍ୟମାନଙ୍କୁ ସମସ୍ତ ପ୍ରକାର କ୍ଷତି ପହଞ୍ଚାଇ ଆସିଛି। ତେଣୁ ଆମେ ବାରମ୍ବାର ଅନୁରୋଧ କରିଥିଲା ବେଳେ ବି ରାଜ୍ୟ ସରକାର ଖାଲି ବାହା ବାହା ନେଉଛନ୍ତି ଶିଳ୍ପାୟନ ପାଇଁ, କିନ୍ତୁ ପ୍ରକୃତରେ ରାଜ୍ୟ ସରକାରଙ୍କର ଟିକିଏ ବି ୟା ପ୍ରତି ଦୟା ମାୟା ନାହିଁ। କେବଳ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ସେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ। ତାଙ୍କର ଯଦି ଦମ ଅଛି, ରାଜ୍ୟ ସରକାରଙ୍କର ଯଦି ଦମ ଅଛି, ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ବିର୍ଲା ଟାୟାର୍ସ ବିରୁଦ୍ଧରେ ଆହ୍ୱାନ କରୁଛୁ, ବିର୍ଲା ଟାୟାର୍ସ ବିରୁଦ୍ଧରେ ସିବିଆଇ ତଦନ୍ତ କରାନ୍ତୁ। ଯଦି ଆମ ସଂଘର ଭୁଲ ଯଦି ପ୍ରମାଣିତ ହୁଏ, ଆମ ସଂଘ ବିରୁଦ୍ଧରେ ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ନେବୁ। ମାତ୍ର ଯଦି ପ୍ରମାଣିତ ହୁଏ ବିର୍ଲା ଟାୟାର୍ସର ଭୁଲକୁ, ତାହେଲେ ବିର୍ଲା ଟାୟାର୍ସର କର୍ତ୍ତୃପକ୍ଷଙ୍କୁ ଖାଲି ଗିରଫ ନୁହଁ, ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷଙ୍କୁ ଗିରଫ କରିବା ସହିତ ତାଙ୍କର ଟୋଟାଲ ବୋର୍ଡ ଅଫ ଡାଇରେକ୍ଟର୍ସ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯୋଉଥିପାଇଁ କି ସାରା ଓଡ଼ିଶାରେ ଶିଳ୍ପାୟନର ନୂଆ ନୂଆ ରାସ୍ତା ଖୋଲିବ ଏବଂ ନୂଆ ଶିଳ୍ପ ଆସିବ ଏବଂ ଶିଳ୍ପ ପାଇଁ ଯେଉଁ ପ୍ରକାର ନିୟମ କାନୁନକୁ ମାନିକି କାର୍ଯ୍ୟ କରିବା କଥା ଠିକ ଭାବରେ ହେବ। ନହେଲେ ଶିଳ୍ପ ଖୋଲିବ, ଶିଳ୍ପ ବନ୍ଦ ହେବ, ଓଡ଼ିଶାର ଲୋକ ସେମିତି କ୍ଷତିଗ୍ରସ୍ତ ହେଉଥିବେ, ରାଜ୍ୟ ସରକାର ରାଜନୀତି କରିବା ନାଁରେ କେବଳ ବାହାବା ନେଉଥିବେ।
ନିଶ୍ଚିତ ଯେଉଁଭଳି ଆମେ ଆଲୋଚନା କରୁଥିଲୁ ଯେ 206 ଜଣଙ୍କୁ ଯୋଉ କର୍ମଚାରୀଙ୍କୁ ବାହାର କରିଦିଆଯାଇଛି ତାଙ୍କୁ ଠିକ ଭାବରେ ଦିଆଯାଉ, ପୁଣି ଥରେ ତାଙ୍କୁ ଚାକିରି ଦିଆଯାଉ, ତା ସହିତ ବିଭିନ୍ନ ପ୍ରକାର ଅନିୟମିତତା ହେଉଛି ଏବଂ ଯାହା ସଂଘ ପକ୍ଷରୁ କୁହାଯାଉଛି ମଧ୍ୟ।
ସେହି ପ୍ରସଙ୍ଗରେ ସତ୍ୟଜିତ, ଯଦି ଆମେ ଆଲୋଚନା କରିବା, ସେମାନେ ଯାହା କହୁଛନ୍ତି 206 ଶ୍ରମିକଙ୍କୁ ଛଟେଇ କରାଯାଇଛି ଏବଂ ଯାହାର ପ୍ରତିବାଦ କରି ଆଜି ସେମାନେ ଆନ୍ଦୋଳନରେ ବସିଛନ୍ତି। 206 ଶ୍ରମିକଙ୍କୁ କେବେଠାରୁ ବାହାର କରିଦିଆଲାଣି ଏବଂ ଏମାନେ ଆଗରୁ ବିରୋଧ କରିଥିଲେ, କାହାକୁ ଏ ସମ୍ପର୍କରେ ଜଣେଇଥିଲେ, ସେ ନେଇ ସେମାନେ କଣ କହୁଛନ୍ତି?
ତ ଆମେ ସେ ବିଷୟରେ ବି ଆଲୋଚନା କରିବୁ। ଆପଣ ଯୋଉ କହୁଛନ୍ତି 206 ଜଣ କର୍ମଚାରୀଙ୍କୁ ବାହାର କରିଦିଆଯାଇଛି, ପ୍ରକୃତରେ କେବେଠୁ ଏମାନଙ୍କୁ ବାହାର କରାଗଲାଣି ଆଉ ଏ ସମ୍ପର୍କରେ ଆପଣ ଜଣେଇଛନ୍ତି, ଆଲୋଚନା କରିଛନ୍ତି କର୍ତ୍ତୃପକ୍ଷ?
1999 2000 ମସିହାରୁ 206 ଜଣ ଶ୍ରମିକଙ୍କୁ ବେଆଇନ ଭାବେ ଏ କାର୍ଯ୍ୟରୁ ବାହାର କରାଗଲା, ଯେଉଁଥି ବାବଦରେ ଆମେ ଶ୍ରମ ବିଭାଗ, ରାଜ୍ୟ ସରକାର ସମସ୍ତ ସ୍ତରରେ ଆମେ ଅଭିଯୋଗ କଲୁ। ଅଭିଯୋଗ ମୂଳେ ସେଇ ଅନୁସାରେ ଏଟା ନ୍ୟାୟପାଳିକାକୁ ଗଲା, ଶିଳ୍ପ ଅଦାଲତରେ ଆମ ସପକ୍ଷରେ ଆସିଲା। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଶିଳ୍ପ ଅଦାଲତର ଅର୍ଡରଟାକୁ ଫ୍ଲକ୍ଚୁଏସନ କରିବା ପାଇଁ ହାଇକୋର୍ଟରେ ବିର୍ଲା ମ୍ୟାନେଜମେଣ୍ଟ ଗୋଟେ କେସ୍ କଲା। ଏବଂ ସବୁଠୁ ବଡ଼ ଦୁଃଖର କଥା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଉ ଶିଳ୍ପ ଅଦାଲତକୁ ଗୋଟେ ଭୁଲ ତଥ୍ୟ ଦେଇକି ଭୁଆଁ ବୁଲେଇକି ଅର୍ଡରଟାକୁ ଏପଟ ସେପଟ କରାଇଲା, ଯୋଉଟାକି ଆମେ ପ୍ରମାଣ ଦଉଛୁ, ପ୍ରମାଣିତ କରୁଛୁ। ଅଥଚ ଆଜି ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ତାଙ୍କୁ କଣ୍ଟେମ୍ପ୍ଟରେ କାହିଁକି ଗିରଫ କରାଯାଉ ନାହିଁ ଏବଂ ତାଙ୍କ ବିରୁଦ୍ଧରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଟା ଦୁର୍ଭାଗ୍ୟର କଥା।
ଆପଣ ଅସୁବିଧା କହୁଛନ୍ତି, ସେସବୁ ବିର୍ଲା କର୍ତ୍ତୃପକ୍ଷ ସହ ଆଲୋଚନା ହେଇ ତାଙ୍କୁ ଜଣେଇଛନ୍ତି ସବୁ ଅସୁବିଧା?
ବିର୍ଲା କର୍ତ୍ତୃପକ୍ଷକୁ ଦୀର୍ଘ 20 ବର୍ଷ ହେଲାଣି ଆଜ୍ଞା ଆମେ ଅବଗତ କରି ଆସୁଛୁ, ଅନୁରୋଧ କରି ଆସୁଛୁ ତାଙ୍କ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତଙ୍କୁ। ଆମେ ବି ଜଣେ ସେୟାର ହୋଲ୍ଡର ହିସାବରେ ବି ଆମେ ଅବଗତ କରାଇ ଆସିଛୁ ଯେ ବିର୍ଲା ଟାୟାର୍ସର ଯୋଉ ପଇସାକୁ ହରଣଚାଳ କରାହଉଛି, ବିର୍ଲା ଟାୟାର୍ସର ପଇସା ବାଟମାରଣା ହେଉଛି ଏବଂ ବିର୍ଲା ଟାୟାର୍ସର ଯୋଉ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ପଇସା ଲୁଟ୍ କରୁଛନ୍ତି ଯେ କାଲି ଶିଳ୍ପର ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି। ଆମେ ବାରମ୍ବାର ତାଙ୍କୁ ଜଣେଇ ଆସିଛୁ, ଅଥଚ ତାଙ୍କ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସେ ବାବଦରେ କାନ ବନ୍ଦ କରିକି ବସିଛନ୍ତି ଏବଂ ସେମାନେ ବି ସବୁବେଳେ ପଇସା ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି, ଯାହାର ପରିଣାମ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ କମ୍ପ୍ଲେନ କଲା ପରେ ଆପଣ ଆରଓସି, ରେଜିଷ୍ଟର ଅଫ୍ କମ୍ପାନିଜ, ତାଙ୍କ ଏଗେନଷ୍ଟରେ ତାଙ୍କ ବାଲାନ୍ସ ସିଟ୍ ଜାଲିଆତି ହେଇଛି ବୋଲି ତାଙ୍କ କମ୍ପାନୀ ସେକ୍ରେଟାରୀ, ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଗେନଷ୍ଟରେ 2010 ମସିହାରେ 8ଟି କେସ୍ ଫାଇଲ୍ କରିଛନ୍ତି। ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କଲିକତାରେ ସେମାନେ ଫାଇଲ୍ କରିଛନ୍ତି ଏବଂ ତଦ ଅନୁଯାୟୀ ତା ପରବର୍ଷ ଗୁଡ଼ିକ କ୍ୟାରିଡ୍ ଫରୱାର୍ଡ ହେଇକି ସେଗୁଡ଼ା କେସ୍ ଚାଲିଛି। ମାତ୍ର ସମସ୍ତ ଜାଗାରେ ସେବିରେ କେସ୍, ସୁପ୍ରିମକୋର୍ଟରେ କେସ୍, ହାଇକୋର୍ଟରେ 50ଟା ଖଣ୍ଡେ କେସ୍ ଆମର କ୍ଲମଜି ହେଇକି ପଡ଼ିଯାଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ଯେହେତୁ ନ୍ୟାୟପାଳିକାରେ ବର୍ତ୍ତମାନ ଅବସ୍ଥା ଠିକ୍ ଭାବରେ କେସ୍ ଗୁଡ଼ିକ ସଠିକ୍ ଭାବେ ଚାଲିପାରୁନାହିଁ, ତାର ଫାଇଦା ନେଇକି ବିର୍ଲା ମ୍ୟାନେଜମେଣ୍ଟ କୌଣସି ଆଇନ ମାନୁନାହିଁ କି କାହାକୁ ବି ମାନୁନାହିଁ। ସରକାରୀ କଳକୁ ସିଏ ପ୍ରଭାବିତ କରିକି ତା ସପକ୍ଷରେ ନେଇ ଶ୍ରମିକମାନଙ୍କୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ କ୍ଷତି କରିବା ପାଇଁ ସେ ତାର ସମସ୍ତ ପ୍ରୟାସ ଜାରି ରଖିଛି।
ସାର୍, ଦାୟୀ କିଏ ଏଥିପାଇଁ, ଭୁଲ କାହାର?
ମୁଖ୍ୟତଃ ଓଡ଼ିଶା ସରକାର ଏଥିପାଇଁ ଦାୟୀ, ପ୍ରଶାସନ ଦାୟୀ ଏବଂ ଏଠିକାର ଲୋକାଲ ମ୍ୟାନେଜମେଣ୍ଟ କିଛି ଦଲାଲ ୟୁନିୟନ ମାନଙ୍କୁ ନେଇ ଏଠି ପ୍ରୋତ୍ସାହିତ କରିକି ଆମ ୟୁନିୟନ ନିର୍ବାଚିତ ହେବା ସତ୍ତ୍ୱେ ବି ଇଗ୍ନୋର କରି ଚାଲିଛନ୍ତି। ତେଣୁ ଏଥିପାଇଁ ଆମେ ଦାବି କରୁଛୁ, ଏଇ ପ୍ରଶାସନକୁ ଦାବି କରୁଛୁ ଯେ ମ୍ୟାନେଜମେଣ୍ଟକୁ ଗିରଫ କରାଯାଉ ଏବଂ ସଠିକ ଭାବରେ ଆମ ଶ୍ରମିକମାନଙ୍କୁ ନ୍ୟାୟ ମିଳୁ।
ପ୍ରଶାସନର ହସ୍ତକ୍ଷେପ ଆବଶ୍ୟକତା ରହିଛି, ତା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ୟୁନିୟନ ପ୍ରସ୍ତୁତ ରହିଛି ଯେ ତଦନ୍ତ କରାଯାଉ, ପ୍ରକୃତରେ ଯିଏ ଦୋଷୀ ରହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ 206 ଜଣ ପରିବାରଙ୍କ ପ୍ରଶ୍ନ ଅଛି, ତାଙ୍କୁ ଯେହେତୁ ଦୀର୍ଘ ବର୍ଷ ହେଲା ବାହାର କରିଦିଆଯାଇଛି, ତେଣୁ ତାଙ୍କ ଉପରେ ତାଙ୍କର ମଧ୍ୟ ପରିବାର ପୋଷଣ ଉପରେ ଅଛି ପ୍ରଶ୍ନ। ତେଣୁ ସବୁ ଦୃଷ୍ଟିରୁ ତଦନ୍ତ କରାଯାଉ, ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯାହା ଦାବି କରୁଛନ୍ତି। ସ୍ୱାତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ ବିର୍ଲା ଟାୟାର୍ସ ବାଲେଶ୍ୱରରେ 206 ଜଣ କର୍ମଚାରୀଙ୍କୁ 2000 ମସିହାରୁ ଛଟେଇ କରାଯାଇଛି, କିନ୍ତୁ ସେମାନଙ୍କୁ ପୁଣି ଥରେ ଥଇଥାନ କରିବା ପାଇଁ ଏବଂ ସେମାନଙ୍କୁ ସେମାନଙ୍କର ପୁଣି ଥରେ ଚାକିରି ଫେରାଇ ଦେବା ପାଇଁ ଆଜି ଆନ୍ଦୋଳନ କରୁଛନ୍ତି ସମସ୍ତ ଶ୍ରମିକ ଏବଂ କର୍ମଚାରୀମାନେ। ଆମେ ମଧ୍ୟ ଆଶା କରିବା ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳୁ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆସିବା ଅନ୍ୟ ଏକ ବଡ଼ ଖବରକୁ, ଯାହା ଲଗାତାର ରାଜ୍ୟ ନୁହେଁ ପୁରା ଦେଶରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଯାହାକୁ ପ୍ରତିବାଦ କରି ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଉଛି ବିଜେଡି। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବ ଦଳ। ବିଜୁ ଯୁବ ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ଧାରଣା ଦିଆଯିବ। ଆଉ ଏହାପରେ ବିଜେଡି ବିଧାୟକ ଓ ସାଂସଦଙ୍କୁ ନେଇ ଗଠିତ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଅନ୍ୟପଟେ ଏହାକୁ ନେଇ ବିଜେଡିକୁ ସମାଲୋଚନା କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ପେଟ୍ରୋଲ ଓ ଡିଜେଲ ଉପରେ 26% ବଦଳରେ 20% ନିଅନ୍ତୁ, ତାହେଲେ ରାଜ୍ୟବାସୀଙ୍କ ପ୍ରତି ଦରଦ ଜଣାପଡ଼ିବ। ସେହିପରି କଂଗ୍ରେସର କହିବା କଥା, ଉଭୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟ ଭାଟ 10 ଟଙ୍କା ଏବଂ କେନ୍ଦ୍ର ଉତ୍ପାଦନ ଶୁଳ୍କ 15 ଟଙ୍କା କମାଇଲେ ପେଟ୍ରୋଲ ଓ ଡିଜେଲ ଦର 25 ଟଙ୍କା କମିଯିବ। ଏପରି ଧାରଣା ଏବଂ ଆନ୍ଦୋଳନ କରି କେବଳ ଲୋକଙ୍କୁ ଭୁଆଁ ବୁଲାଉଥିବା ବିଜେଡି ଅଭିଯୋଗ ଆଣିଛି କଂଗ୍ରେସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଗୋଟିଏ ପ୍ରସଙ୍ଗ ଲଗାତାର ଆମେ ଗୋଟେ ଦେଢ଼ ମାସ ହେବ ଖବର ଦେଖାଉଛେ, କିନ୍ତୁ ଆଜି ପୁଣି ଥରେ ବିଜେଡି ଓହ୍ଲାଇଛି ଧାରଣା ସ୍ଥଳକୁ, ରାଜଭବନ ପାଖରେ ଯାଇ ଧାରଣା ଦିଆଯାଉଛି। ବର୍ତ୍ତମାନ ସେମାନେ ଦାବି କରୁଛନ୍ତି, ୟା ପୂର୍ବରୁ ମଧ୍ୟ ସେମାନେ ଧାରଣାରେ ବସିଥିଲେ, ଲଗାତାର 3 ଦିନ ଧରି ରାଜ୍ୟରେ ଧାରଣା ଦେଇଥିଲେ, ବର୍ତ୍ତମାନ ଧାରଣା କରୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟାଏ କଥା ହେଉଛି ପ୍ରତିଦିନ କିଛି କିଛି ରେଟ୍ ବଢୁଛି ପେଟ୍ରୋଲ ଡିଜେଲର। ତାକୁ ନେଇ ବିଜେଡି ଆଗରୁ ମଧ୍ୟ ବ୍ୟାପକ ଆନ୍ଦୋଳନ କରିଛି, ପ୍ରତିବାଦ କରିଛି ଏବଂ ଆଜିର ପ୍ରତିବାଦ ସଭା ଧୀରେ ଧୀରେ ଜମା ହେବାକୁ ଆରମ୍ଭ କଲେଣି। କର୍ପୋରେଟର ମାନେ ଆସୁଛନ୍ତି ଏବଂ ମହିଳା, ଯୁବ, ଛାତ୍ରର ସବୁ ପ୍ରତିନିଧିମାନେ ଆସୁଛନ୍ତି। ଏବଂ ଗୋଟାଏ କଥା ହେଉଛି ଯେ ଉତ୍ପାଦ ଶୁଳ୍କ କମଉ କେନ୍ଦ୍ର ଏବଂ ରେଟ୍ କମଉ, ଏଭଳି ମାଡ଼ ଚଳିବ ନାହିଁ। ଯାହା ଆମ ସାଙ୍ଗରେ ଅମରେଶ ଜେନା ଅଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି ପ୍ରତିବାଦ? ପ୍ରତିବାଦ କେତେ ପ୍ରତିଫଳିତ ହେବ କାମରେ ଏବଂ ରେଟ୍ କମେଇବାର ସହାୟକ ହେବ?
ଦେଖନ୍ତୁ, ଏଇଟା ଗୋଟେ ଗୋଟେ ମହାମାରୀର ରୂପ ନେଉଛି ଯେ ରେଟ୍ ବଢ଼ିବାଟା ଗୋଟେ ପ୍ୟାନିକ୍ ହେଇଗଲାଣି ସମସ୍ତଙ୍କ ଭିତରେ। ପ୍ରତିଦିନ ବଢ଼ୁଛି, ଏଇଟା ପ୍ରତିଦିନ ବଢ଼ୁଛି। ଏଥିରେ ଯୁବ, ଛାତ୍ର, ସାଧାରଣ ଲୋକ, ଖଟିକିଆ ସମସ୍ତେ।
ଆପଣଙ୍କ ପ୍ରତିବାଦ ସଭାଟା କେତେ ପ୍ରଭାବ ପକେଇବ? ରେଟ୍ କମିବାର ସହାୟକ ହେବ ନା କେବଳ ରାଜନୈତିକ କାର୍ଯ୍ୟକ୍ରମରେ ସୀମିତ ରହିବ?
ନାଇଁ, ଆମେ ଏଇଟା ପ୍ରଭାବ ପକେଇବ, ସାଧାରଣ ଲୋକ ଆମ ସହିତ ସାମିଲ ହେଉଛନ୍ତି, ଭାବୁଛୁ ଆ ଭିତରେ ବହୁତ ପ୍ରଭାବ ପକେଇବ।
ଦେଖନ୍ତୁ, ସାଧାରଣ ଲୋକ ସାମିଲ ହେଉଛନ୍ତି ଏବଂ ତାର ପ୍ରଭାବ ପଡ଼େ। କ'ଣ କହିବେ ଆପଣ ଯୁବସାଥୀ ହିସାବରେ, ଯୁବ ନେତା ହିସାବରେ ପ୍ରଭାବ ପକେଇବ?
ଶୁଣନ୍ତୁ, ଏ କଥା ମୁଁ ଆପଣଙ୍କୁ ଆଉଥରେ କହୁଛୁ, ଯେତେବେଳେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି, ତା ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଡିଜେଲ ପେଟ୍ରୋଲ ପମ୍ପ ଆଗରେ ଆମେ ରିଫ୍ଲେକ୍ଟ ମାଧ୍ୟମରେ ଏବଂ କେନ୍ଦ୍ର ସରକାର ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପର୍କରେ ଆମେ ଅବଗତ କରିଛୁ।
ଚିତ୍ର ସମ୍ପର୍କରେ ପୂର୍ବରୁ ଅବଗତ କରାହେଇଥିଲା, ଏବେ ପ୍ରତିବାଦ କାର୍ଯ୍ୟକ୍ରମ କରାହେଉଛି। ମ୍ୟାଡାମ, କ'ଣ କହିବାକୁ ଚାହିଁବେ, କେତେ ପ୍ରତିଫଳିତ ହେବ କାମରେ ଏବଂ ରେଟ୍ କମିବାର ସହାୟକ ହେବ?
ଆମର ଯେଉଁ ହିସାବରେ ପେଟ୍ରୋଲ ଦର ଦିନକୁ ଦିନ ବଢ଼ି ଚାଲିଛି, ଯଦି ଆମ ସାଙ୍ଗରେ ସବୁ ଓଡ଼ିଶାର ଜନସାଧାରଣ ମାନେ ଯୋଗ ଦେବେ, ସାମିଲ ହେଉଛନ୍ତି ନିଶ୍ଚିନ୍ତ, ତାଙ୍କ ଉପରେ ସେତିକିଟା ବହୁତ କଷ୍ଟ ପ୍ରଭାବ ପଡ଼ୁଛି, ଆମ ସାଙ୍ଗରେ ସାମିଲ ବି ହେଉଛନ୍ତି।
ଯୋଗ ଦେଉଛନ୍ତି, ସାମିଲ ହେଉଛନ୍ତି, ସାମିଲ ହେଉଛନ୍ତି।
ତେଣୁ
ଏବଂ ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ପ୍ରକୃତରେ ପ୍ରତିବାଦ ସଭାଟା ରେଟ୍ କମାଇବାର ସହାୟକ ହେବ କି ଚାପ ପକାଇବାର ସହାୟକ?
ସୁନିଶ୍ଚିତ, ଯେତେ ପର୍ଯ୍ୟନ୍ତ ସେମାନେ ଆମର ଏ ଦାବିକୁ ପୂରଣ ନ କରିଛନ୍ତି, ବିଜୁ ଜନତା ଦଳ ଏ ଆନ୍ଦୋଳନ ଜାରି ରଖିବ।
ଦାବି ପୂରଣ ନ ହେବ ଯାଏ ଆନ୍ଦୋଳନ ଚାଲିବ ମ୍ୟାଡାମ?
ହଁ, ଦାବି ପୂରଣ ନ ହେବା ଯାଏଁ ଆମେ ଆନ୍ଦୋଳନ ଜାରି ରଖିବାକୁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ପୂର୍ବରୁ ପେଟ୍ରୋଲ ପମ୍ପ ଆଗରେ ସଚେତନତା ଆୱାରନେସ୍ କ୍ରିଏଟ୍ କରାହେଇଥିଲା ଏବଂ ଆଜି ପ୍ରତିବାଦ କାର୍ଯ୍ୟକ୍ରମ କରାହେଉଛି।
ଏବଂ।
ପୁରା ବ୍ୟାପକ ଆନ୍ଦୋଳନ ହାତକୁ ନିଆହେଇଛି ବିଜେଡି ତରଫରୁ ଯେ ପ୍ରେସର କ୍ରିଏଟ୍ କରାହେବ ଏବଂ ଉତ୍ପାଦ ଶୁଳ୍କ ଯାହା ଅଛି କମ୍ କରେଇକି କେମିତି ରେଟ୍ କମ୍ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବେ, ସେ ନେଇ ପୁରା ଚାପ ପ୍ରୟୋଗ କରାହେଉଛି ଏବଂ ତା ସହିତ ଲୋକଙ୍କୁ ସାମିଲ କରିବାର ପ୍ରୟାସ କରାହେଉଛି। ଯେହେତୁ ଲୋକଙ୍କ ଉପରେ ମାଡ଼ ପଡ଼ୁଛି, ଲୋକ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଜେଡିର ଏ ପ୍ରୟାସ ରହିଛି। ଏବଂ ଯାହା ଆପଣ କହୁଥିଲେ, 10ଟାରୁ 1 ଯାଏ ଚାଲିବ କାର୍ଯ୍ୟକ୍ରମ, ତାପରେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆହେବାର କାର୍ଯ୍ୟକ୍ରମ ରହିଛି। ଧୀରେ ଧୀରେ ଭିଡ଼ ବଢ଼ୁଛି, ସବୁ ସିନିୟର ଲିଡର ମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳର ସବୁ ପ୍ରତିନିଧି ଆସିବାର କାର୍ଯ୍ୟକ୍ରମ ରହିଛି। ଧୀରେ ଧୀରେ ସବୁ ଆସିବା ଆରମ୍ଭ କଲେଣି ଏବଂ 10ଟା ବେଳଠୁ ପୁରା ଭିଡ଼ ଲାଗି ରହିବ।
କିନ୍ତୁ ମଳୟ, କଥା ଉଠୁଛି ଯେ ଏହା ପୂର୍ବରୁ ମଧ୍ୟ ଆନ୍ଦୋଳନ କରାଯାଉଥିଲା, ଧାରଣା ଦିଆଯାଇଥିଲା, କିନ୍ତୁ ପ୍ରଭାବ ପଡ଼ିଲାନି, ଆହୁରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି। ଅନ୍ୟପଟେ ଯଦି ବିରୋଧୀ ଦଳଙ୍କ କଥା କହିବା, ବିରୋଧୀମାନେ ପ୍ରତିକ୍ରିୟା ଆଣୁଛନ୍ତି କି ରାଜ୍ୟ ଭାଟ 10 ଟଙ୍କା କମାନ୍ତୁ। ସେପଟେ ବିଜେପି ତରଫରୁ ମଧ୍ୟ ଆସୁଛି ପ୍ରତିଶତ କି 20% ନିଅନ୍ତୁ ରାଜ୍ୟ ସରକାର। ତ ଏ ନେଇ କ'ଣ କହୁଛନ୍ତି? କାରଣ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦର କମିବାର ନାଁ ଆସୁନି, ତ ଏ ଭିତରେ ଧାରଣା କେତେ ପ୍ରଭାବିତ କରିବ?
ନିଶ୍ଚିତ ନିଶ୍ଚିତ ଦେଖନ୍ତୁ, ସେ କଥା ଆମେ ପଚାରି ବୁଝିବା। ଭାଇ ବାବୁ, ଆପଣ କହିବାକୁ ଚାହିଁବେ କି ଯଦି ଆପଣଙ୍କ ପକ୍ଷରେ କିଛି ଆପଣ ବି ଟ୍ୟାକ୍ସ ନେଉଛନ୍ତି, ସେଇଟା କମ୍ କରିକି ଆପଣ ଉଦାହରଣ କାହିଁ ସୃଷ୍ଟି କରୁନାହାନ୍ତି?
ନାଇଁ, ଦେଖନ୍ତୁ, ନାଇଁ, ବିରୋଧୀମାନେ ତ କହିବେ, ସେ ଆଗ ନିଜ ସବୁ ଯେଉଁ ରାଜ୍ୟରେ ଶାସନ କରୁଛନ୍ତି ସେଠୁ କମାନ୍ତୁ, ସେଠି ତ କମଉନାହାନ୍ତି।
ବିରୋଧୀମାନେ କହୁଛନ୍ତି ଠିକ, ତାଙ୍କର ବି ଦାୟିତ୍ୱ ରହୁଛି, ଆପଣଙ୍କ ବି କିଛି ଦାୟିତ୍ୱ ରହୁଛି, ଆପଣ କାହିଁ କମଉନାହାନ୍ତି? ସେ ପ୍ରଶ୍ନ ସେମାନେ କରୁଛନ୍ତି।
ନାଇଁ, ଆମେ ତ କମେଇବୁ। ସିଏ ଆମେ ତ ଏଇଟା ଗୋଟେ ସରକାରଙ୍କର ଗୋଟେ ପ୍ରପୋଜାଲ ଅଛି, ସେ କମେଇବ ସରକାର। ଇଏ ଯେଉଁ ଅହେତୁକ ପ୍ରତିଦିନ ବଢ଼ୁଛି, ସିଏ ପ୍ରଥମେ ଆଗ କମେଇକି ସେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।
ବିଜେଡିର କହିବା କଥା ସେମାନେ ପ୍ରଥମେ ଉଦାହରଣ ସୃଷ୍ଟି କରନ୍ତୁ। ମ୍ୟାଡାମ, କ'ଣ କହିବାକୁ ଚାହିଁବେ ଆପଣ? ଗୋଟେ କଥା ଆସୁଛି, ବିରୋଧୀମାନେ କହୁଛନ୍ତି ଯେ ବିଜେଡି ତରଫରୁ କାହିଁକି ସରକାର, ଏଠି ଯୋଉ ସରକାର ଅଛି ସେମାନେ ଟ୍ୟାକ୍ସ କମେଇକିରି ଗୋଟେ ଉଦାହରଣ ସୃଷ୍ଟି କରୁନାହାନ୍ତି, ରେଟ୍ କମିଯିବ।
ବିରୋଧୀ ଦଳ ତ କେତେ ପ୍ରକାର ଆଲିଙ୍ଗନ ଦେଖେଇବେ, ସେମାନେ ତ ମୂଳ କାରଣ ସେମାନେ କୌଣସି ଜନସାଧାରଣଙ୍କୁ ଭଲ ପାଆନ୍ତି ନାହିଁ। ଯଦି ଓଡ଼ିଶାର ବାସୀଙ୍କୁ ସେ ଭଲ ପାଇଥାନ୍ତେ, କେବେ ବି ଆଙ୍ଗୁଠି ଦେଖେଇ ନଥାନ୍ତେ ବିଜେଡି ଉପରକୁ।
କଥା ଆସୁଛି, ଯଦି ଆପଣଙ୍କୁ ବି କିଛି ଟ୍ୟାକ୍ସ ନେଉଛନ୍ତି, ଆପଣ ସେଥିରୁ କମ୍ କରିଦେଲେ ଲୋକ ରିହାତି ପାଇଯାଆନ୍ତି।
ସେଇଟା ଅବଭିୟସଲି ଆମେ ସେଇଟା ଟ୍ରାଏ କରୁଛୁ। ଆମ ଜନସାଧାରଣ ଆମ ସାଙ୍ଗରେ ଯଦି ସାଥ ଦେବେ, ଆମର ପେଟ୍ରୋଲ ପମ୍ପ ଯେଉଁ ରେଟ୍ ଚାଲିଛି, ଆମର କୌଣସି ମୁତାବକରେ ଆଜି ଯେଉଁ ଧାରଣା ଚାଲିଛି ସେଇଟା ଗୋଟେ ବେଳକୁ ଠିକ୍ ଜଣାପଡ଼ିଯିବ, ଆମର ସଫଳ ସୁନିଶ୍ଚିତ ହେବ ଆମର ଆଶା।
ଦେଖନ୍ତୁ, ଏମାନେ ସଫଳତାକୁ ଆଶା ରଖିଛନ୍ତି ଯେ ଆମ କାର୍ଯ୍ୟକ୍ରମ ଯାହା ଅଛି ସଫଳ ହେବ, ଲୋକମାନେ ଯୋଡ଼ି ହେବେ ଏବଂ ବିଜେଡି ତରଫରୁ ଚିନ୍ତା ମଧ୍ୟ କରାଯାଉଛି। ଯାହା ଜଣେ ଦୁଇ ଜଣ ଲିଡର ଅଛନ୍ତି କର୍ପୋରେଟର, ଏମାନେ ଯାହା ସେମାନେ ଶୁଣିଥିବେ, ସେମାନେ କହିବା କଥା ଯେ ଆମେ ମଧ୍ୟ ଚିନ୍ତା କରୁଛୁ ଯେ କେଉଁ ବାଟରେ କ'ଣ କମେଇ ହେବ, କିନ୍ତୁ ପ୍ରାଇମେରୀ ଦାୟିତ୍ୱ ହେଉଛି କେନ୍ଦ୍ରର, ସେମାନେ ଟ୍ୟାକ୍ସ କମାନ୍ତୁ, ଯାହାଫଳରେ ଓଭରଅଲ୍ ରେଟ୍ କମିବ ବୋଲି ସେମାନେ କହିବା କଥା ଏବଂ ଲୋକଙ୍କୁ ଯୋଡ଼ିବା ପୁରା ପ୍ରୟାସ କରାହେଉଛି। ଏ ପ୍ରସଙ୍ଗ ପାଇଁ ଲୋକ ଯୋଡ଼ି ହେବେ ବିଜେଡି ସହିତ, ସେ ପ୍ରୟାସ କରିଛି ବିଜେଡି।
ମଳୟ, ସଂଗଠନ ବିଜୁ ଯୁବ ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ଧାରଣା ଦିଆଯାଉଛି, କେତେ ମାତ୍ରାରେ ସଂଗଠନ ତରଫରୁ ସଦସ୍ୟମାନେ ଯୋଗ ଦେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ସବୁ ମୁଖିଆ, ଯେଉଁଟା ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ମୁଖିଆ ମାନେ ଆସିବେ, ଯେଉଁମାନେ ହେଡ୍ ଅଛନ୍ତି, ଏବଂ ତା ସହିତ ଯେତେ ସବୁ ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରୁ ମେଜର ଲୋକଙ୍କୁ ଡକା ହେଇଛି ଯୁବ ଛାତ୍ର ମହିଳାମାନଙ୍କର। ଏବଂ ଯେହେତୁ 10ଟା ଟାଇମିଂ ଅଛି, ପ୍ରାୟ 10ଟା ହେଇଗଲାଣି, ଧୀରେ ଧୀରେ ସମସ୍ତେ ଆସିବା ଆରମ୍ଭ କଲେଣି ଏବଂ ଆପଣ ଯଦି ଦେଖିବେ ଧୀରେ ଧୀରେ ଗହଳି ଜମିବା ଆରମ୍ଭ ହେଲାଣି ଏବଂ ଏ ଗହଳିଟା ଆହୁରି ବ୍ୟାପକ ରୂପ ନେବ, ଆହୁରି ଲୋକ ଆସିବେ, କାରଣ ରାଜ୍ୟ ସାରା ଆମ ପାଖରେ ଖବର ଅଛି ଧୀରେ ଧୀରେ ସବୁ ଆସୁଛନ୍ତି। ଏବଂ ବିଜେଡି ଏହାକୁ ଆହୁରି ବ୍ୟାପକ କରିବାକୁ ଯୋଜନା କରିଛି ଏବଂ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପୁରା ଯୋଜନା ହେଇଛି ଏବଂ ଲୋକ ପାଖରେ ପହଞ୍ଚିକି ଗୋଟେ ଇସ୍ୟୁ ଜନ ଆନ୍ଦୋଳନର କେମିତି ରୂପ ନେବ ସେ ନେଇ ପ୍ରୟାସ କରାହେଉଛି ଏବଂ ଗୋଟେ ବଡ଼ ଚାପ ସୃଷ୍ଟି କରାହେଉଛି ଯେ କେମିତି ଏ ଯେଉଁ ରେଟ୍ କମିବ ଏବଂ କେନ୍ଦ୍ର ଉପରେ ଗୋଟେ ଚାପ ସୃଷ୍ଟି କରାହେବ, ସେ ନେଇ ପୁରା ପ୍ରୟାସ ରହିଛି। ଏବଂ ଆମ ପାଖରେ ଖବର ଅଛି, ହଜାର ହଜାର ଯୁବ, ଛାତ୍ର, ମହିଳାର ଯେଉଁ ଜନତାର ପ୍ରତିନିଧି ଦଳ, ତା ସହିତ ଜେନେରାଲ ଯେଉଁମାନେ ବିଜେଡ଼ିର କର୍ମୀ ଅଛନ୍ତି ସେମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ମଳୟ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। 10ଟା ପରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଯେତେବେଳେ ଧାରଣା ଆରମ୍ଭ ହୋଇଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ଏବଂ ଲଗାତାର ବିଜେଡି ତରଫରୁ ବିରୋଧ କରାଯାଉଛି। ଆଜି ମଧ୍ୟ ବିଜୁ ଯୁବ ଛାତ୍ର ମହିଳା ସଂଗଠନ ତରଫରୁ ରାଜଭବନ ପାଖରେ ଧାରଣା ଦିଆଯିବ ଏବଂ ପରେ 30 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଯାଇ ସ୍ମାରକପତ୍ର ପ୍ରଦାନ କରିବେ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।